ସିଦ୍ଧାର୍ଥ ଟିଭିର ଏକ ଚ୍ୟାନେଲ।
ଯାହାର ମାୟାରେ ବସ ବ୍ରହ୍ମାଦି ସର୍ବତ୍ରିଦଶ, ଯାରେ ଭକ୍ତି ହେଲେ ତୁଟେ ସକଳ ଭ୍ରାନ୍ତି। ରଜ୍ଜୁରେ ସର୍ପ ପ୍ରତୀତି ପରି ତୁଟେ ମାୟା ଭ୍ରାନ୍ତି। ଯା ପଦେ ଭକ୍ତି ନ ହେଲେ ନ ମିଳେ ଶାନ୍ତି। ସେ ଶ୍ରୀରାମ ପଦ ପଙ୍କଜେ ଭବ ସିନ୍ଧୁ ତରେ ଯେହୁ ସତତ ଭଜେ। ମୁନି ଧୀର ସିଦ୍ଧ ଯୋଗୀ ସନ୍ତତ ଦର୍ଶନ ଲାଗି, ବିମଳ ମନେ ଯାହାଙ୍କୁ କରନ୍ତି ଧ୍ୟାନ। ବେଦ ପୁରାଣ ନିଗମ ଅନାଦି ଯା ଘୋଷେ ନାମ, ପରମ କୃପାଳୁ ସେ ଯେ ଭକ୍ତ ହୃଦହାର। ଭକ୍ତ ପାଇଁ ତା ଅବତାର ସ୍ୱତନ୍ତ୍ର ଚରିତ ରଘୁ କୁଳ ଭାସ୍କର। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚିତାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମପଲାଶ ଲୋଚନ ଘଟ୍ଟନ ଘଟ୍ଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ମହାପ୍ରଭୁଙ୍କର ମଙ୍ଗଳମୟ ଦର୍ଶନ କରୁଛନ୍ତି। ଟିକିଏ ପୂର୍ବରୁ ଆଳତୀ ଦର୍ଶନ କରୁଥିଲେ, ମଙ୍ଗଳ ଆଳତୀ ମହାପ୍ରଭୁଙ୍କର। ଭକ୍ତମାନେ ସକାଳୁ ମହାପ୍ରଭୁଙ୍କର ଟିକେ ଦର୍ଶନ ପାଇବା ପାଇଁ ଟିକେ ପ୍ରଭୁଙ୍କୁ ଦେଖିବେ। କ'ଣ ପାଇଁ ଆସିଛନ୍ତି ଭକ୍ତ, କାହିଁକି ସିଂହଦ୍ୱାର ଭିଡ଼, କାହିଁକି ସିଂହଦ୍ୱାରରେ ଛିଡ଼ା ହେଇଯାଇଛନ୍ତି, ଟିକିଏ ଦେଖିବେ ମହାପ୍ରଭୁଙ୍କୁ, ଟିକିଏ ଅବଲୋକନ କରିବେ। ଚର୍ମ ଚକ୍ଷୁରେ ଦର୍ଶନ କରିଦେଲେ ଯାହାଙ୍କୁ ମୁକ୍ତି ପ୍ରାପ୍ତ ହୋଇଥାଏ। ଜଗନ୍ନାଥଙ୍କୁ ଦର୍ଶନ କରିବାର ଅର୍ଥ କ'ଣ? ଜଗନ୍ନାଥଙ୍କୁ ଦର୍ଶନ କରିବାର ଅର୍ଥ ହେଉଛି ଏ ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତି, ଏ ଭବବନ୍ଧନରୁ ମୁକ୍ତି। ହରି ହରି ବୋଲ ମଣିମା, ଆହେ ମଣିମା, ସଂସାରର ମଙ୍ଗଳ ହୁଏ ହେ ମହାପ୍ରଭୁ। ହେ ମୋର ଅତି ଆପଣାର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆପଣମାନଙ୍କୁ ସର୍ବାଦୌ ଇଏ ଅକିଞ୍ଚନ ଇଏ ଅଧମ ତାର ହୃଦୟର ଗଭୀରତମ ପ୍ରଦେଶରୁ ଆପଣମାନଙ୍କୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ପ୍ରଭୁଙ୍କର ମଙ୍ଗଳମୟ କଥାକୁ ଶ୍ରବଣ କରିବା, ମହାପ୍ରଭୁଙ୍କର ଦିବ୍ୟ କଥାକୁ ଶ୍ରବଣ କରିବା, ଯେଉଁ କଥାକୁ ଶୁଣିଦେଲେ ଇଏ ସକଳ ବ୍ୟଥା ଦୂର ହେଇଯାଏ, ଯେଉଁ କଥାକୁ ଶୁଣିଦେଲେ ସକଳ ଦୁଃଖ ନାଶ ହେଇଯାଏ, ସେ କଥାକୁ ଆମେମାନେ ଶ୍ରବଣ କରିବା, ମହାପ୍ରଭୁଙ୍କର ମଙ୍ଗଳମୟ କଥାକୁ ଶୁଣିବା, ପ୍ରଭୁଙ୍କର ଦର୍ଶନ କରିବା। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପରମପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ଅତି ସୁନ୍ଦର ଦର୍ଶନ କରୁଛନ୍ତି ପତିତ ପାବନ ନାରାୟଣଙ୍କର ଦର୍ଶନ। ପତିତ ପାବନ ନାରାୟଣ, ୟାଙ୍କର ନାମ ପତିତ ପାବନ। ପତିତ ପାବନ ଯିଏ ପତିତମାନଙ୍କୁ ମଧ୍ୟ ଉଦ୍ଧାର କରନ୍ତି। କେବଳ ଯେ ପ୍ରଭୁଙ୍କର ନାମ ଭକ୍ତବତ୍ସଳ ତାହା ନୁହଁ, କେବଳ ପ୍ରଭୁଙ୍କର ନାମ ଭକ୍ତବତ୍ସଳ ତାହା ନୁହଁ, ପ୍ରଭୁଙ୍କର ଗୋଟିଏ ନାମ ହେଉଛି ପତିତ ପାବନ, ଦୀନବନ୍ଧୁ, ଦୀନବତ୍ସଳ, ଭକ୍ତ ବାନ୍ଧବ ମହାପ୍ରଭୁଙ୍କର ନାମ। ପତିତଟିଏ ଯେତେବେଳେ ଶୁଣିଦିଏ ଯେ ମୋର ଉଦ୍ଧାର କଲାବାଲା ଠାକୁର କିଏ ଜଣେ ଅଛି, ଧାଇଁ ଆସେ ଏ କ୍ଷେତ୍ରକୁ, ଧାଇଁ ଆସେ। ଯେତେ ପାପ ସଂସାରରେ ହେଇଥାଉ। ସ୍କନ୍ଦ ପୁରାଣ କେଡ଼େ ସୁନ୍ଦର କଥା କହୁଛନ୍ତି। ସ୍କନ୍ଦ ପୁରାଣରେ ଭଗବାନ ଶଙ୍କର କାର୍ତ୍ତିକେୟଙ୍କୁ ଯେତେବେଳେ ଉପଦେଶ ଦେଉଛନ୍ତି, କୁମାର କାର୍ତ୍ତିକେୟ, କାର୍ତ୍ତିକେୟ ପଚାରିଲେ, କହିଲେ ପିତାଶ୍ରୀ, ଏ ସଂସାରରେ ଏମିତି କ'ଣ ଜଣେ ଦେବତା ଅଛନ୍ତି ଯିଏ ପତିତମାନଙ୍କୁ ଉଦ୍ଧାର କରନ୍ତି, ଯିଏ ଯେତେ ପାପ ହୋଇଥିଲେ ସମସ୍ତ ପାପକୁ କ୍ଷମା କରିକିରି ଉଦ୍ଧାର କରିଦିଅନ୍ତି? ଏମିତି ଠାକୁର କିଏ ଅଛନ୍ତି ଜଗତରେ? ଅତି ସୁନ୍ଦର କଥା ଭଗବାନ ଶଙ୍କର କହୁଛନ୍ତି, ଜଗନ୍ନାଥ ମହାପ୍ରଭୁ ଏତେ ଦୟାଳୁ, ଜଗନ୍ନାଥ ଏତେ କୃପାଳୁ ଯେ ଶାସ୍ତ୍ରରେ ଆମର ଯେଉଁ ପାପ ଗୁଡ଼ିକର କଥା କୁହାଯାଇଛି, ଯେଉଁ ପାପର କ୍ଷମା ନାହିଁ, ନାଇଁ କି? ଆରେ ଏମିତି ଅନେକ ପାପ ଅଛି ଯେଉଁ ପାପର ମାନେ କ୍ଷମା ପ୍ରାୟଶ୍ଚିତ ହେଉଛି କେବଳ ମୃତ୍ୟୁଦଣ୍ଡ। ଯେଉଁ ପାପର ପ୍ରାୟଶ୍ଚିତ ହେଉଛି କେବଳ ମୃତ୍ୟୁଦଣ୍ଡ। ମୃତ୍ୟୁଦଣ୍ଡ, ମୃତ୍ୟୁ ପରେ ହିଁ ଆମର ସ୍କନ୍ଦ ପୁରାଣରେ ମାନେ ଶାସ୍ତ୍ର କହୁଛନ୍ତି ସ୍କନ୍ଦ ପୁରାଣରେ, କ୍ଷମନ୍ତେ ନଚ ପାପାନି ପ୍ରାୟଶ୍ଚିତ୍ତେନ ଶୋଧିତୁಂ ଦୁଃଖାସହୋ ମର୍ତ୍ତ୍ୟଲୋକୋ ନ ଅଲಂ ପାପସ୍ୟ ଶୋଧନେ ଦେହତ୍ୟାଗଂ ବିନା ଶୁଦ୍ଧିର୍ନ ମହାପାତକସ୍ୟ ବୈ। ଦେହତ୍ୟାଗ ନ କଲା ପର୍ଯ୍ୟନ୍ତ ସେ ପାପରୁ ମୁକ୍ତି ମିଳିବ ନାହିଁ। କିନ୍ତୁ ଜଗନ୍ନାଥ ଏତେ ଦୟାଳୁ, ମହାପ୍ରଭୁ ଏତେ କୃପାଳୁ, କୋମଳଚିତ ଅତି ଦୀନ ଦୟାଲା, କାରଣ ବିନୁ ରଘୁନାଥ କୃପାଲା। ଶ୍ରୀମନ୍ଦିରର ପରିକ୍ରମା ମାର୍ଗକୁ ଆପଣମାନେ ଦର୍ଶନ କରୁଛନ୍ତି, ଭକ୍ତମାନେ କେମିତି ପରିକ୍ରମା କରୁଛନ୍ତି, ଏ ମାର୍ଗରେ ଚାଲି ଯାଉଛନ୍ତି। ଚାଲିଗଲେ, ଦେଉଳ ଚାରିପଟେ ବୁଲିଗଲେ ପୃଥିବୀ ପରିକ୍ରମାର ଫଳ ମିଳିଥାଏ। ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରକୁ ଯିଏ ପରିକ୍ରମା କରିଦେଲା, ଜଗନ୍ନାଥଙ୍କୁ ଯିଏ ପରିକ୍ରମା କରିଦେଲା, ଆ ହା ହା ହା, ତାର କି ପୁଣ୍ୟ! ସବୁ ତୀର୍ଥ ସବୁ ଧାମ ସେ ବୁଲି ଆସିଲା, ସବୁ ତୀର୍ଥକୁ ସେ ପରିକ୍ରମା କରିଦେଲା। ଦେଖନ୍ତୁ ଭକ୍ତମାନେ ପରିକ୍ରମା କରୁଛନ୍ତି। ଆଉ ଶ୍ରୀମନ୍ଦିରର ଏ ପରିକ୍ରମା ମାର୍ଗ କେତେ ସ୍ୱଚ୍ଛ, କେତେ ନିର୍ମଳ, କେତେ ପବିତ୍ର। ଭକ୍ତମାନେ ଏଇପଟେ ଯାଉଛନ୍ତି, ଏଇପଟେ କେତେ ଭକ୍ତ ଆସୁଛନ୍ତି। ଏପଟେ ପତିତପାବନ ନାରାୟଣଙ୍କର ମଇଲମ ଆରମ୍ଭ ହେଇଗଲାଣି। ବେଶ ମଇଲମ ଆପଣମାନେ ଦେଖୁଛନ୍ତି, ଓଲାଗି କରୁଛନ୍ତି ପୂଜାପଣ୍ଡା ସାମନ୍ତ ମହାଭାଗ। ଯେଉଁ ଯେଉଁ ପୁଷ୍ପ ଅଳଙ୍କାର ଲାଗି ହେଇଥିଲେ ମହାପ୍ରଭୁ ଗତକାଲି ମଙ୍ଗଳା ଆଳତୀ ପରେ ପରେ ସେ ସମସ୍ତ ପୁଷ୍ପ ଅଳଙ୍କାରକୁ ଦେଖନ୍ତୁ ଓଲାଗି କରିଦେଉଛନ୍ତି, କାଢ଼ି ଦେଉଛନ୍ତି, ଖୋଲି ଦେଉଛନ୍ତି। ଆଉ ମହାପ୍ରଭୁ କେତେ ସୁନ୍ଦର ବେଶ, ପ୍ରଭୁଙ୍କର ସୁନ୍ଦର ବେଶ, ପ୍ରଭୁ ହୃଷିକେଶ। ତ ଆମେ ଯେଉଁ କଥା ଶ୍ରବଣ କରୁଥିଲେ, ସ୍କନ୍ଦ ପୁରାଣ ଆମର କ'ଣ କହୁଛନ୍ତି, ମାନେ ଶାସ୍ତ୍ରରେ ଯେଉଁ ପାପ ସମ୍ପର୍କରେ ଆମର ବର୍ଣ୍ଣନା କରାଯାଇଛି ଯେ ଏଇ ସବୁ ପାପ କଲେ, ଏଇ ସବୁ ପାପ ଯଦି ହେଇଯାଏ ଜୀବ ଦ୍ୱାରା, ତାହେଲେ କ'ଣ ହୁଏ ନା ଆଉ ମାନେ କ୍ଷମା ନାହିଁ, ଆଉ କ୍ଷମା ନାହିଁ। କ'ଣ ପ୍ରାୟଶ୍ଚିତ ତାର? ନା କେବଳ ପ୍ରାୟଶ୍ଚିତ ହେଉଛି ଦେହତ୍ୟାଗ। ଦେହତ୍ୟାଗ ବିନା ଶୁଦ୍ଧିର୍ନ ମହାପାତକସ୍ୟ ବୈ, ଦେହତ୍ୟାଗଂ ବିନା ଶୁଦ୍ଧିର୍ନ ମହାପାତକସ୍ୟ ବୈ। ଏବଂ ଆଲୋକ୍ୟ ଭଗବାନ କୃପାଳୁ ପାପକାରିଣ। ଭଗବାନ ଏତେ ଦୟାଳୁ। ଆମର ସ୍କନ୍ଦ ପୁରାଣ ପୁରୁଷୋତ୍ତମ ମାହାତ୍ମ୍ୟ 58 ଅଧ୍ୟାୟର 24ରୁ 27 ପର୍ଯ୍ୟନ୍ତ ଏ ଶ୍ଲୋକରେ ଆମର ବର୍ଣ୍ଣନା ଆସେ ଯେ ମହାପ୍ରଭୁ କେତେ ଦୟାଳୁ। କହିବାର ତାତ୍ପର୍ଯ୍ୟ ହେଉଛି ଏ ଜଗନ୍ନାଥ କେତେ ଦୟାଳୁ, ମାନେ ଶାସ୍ତ୍ର ଯେଉଁ ପାପ ଗୁଡ଼ିକ ବର୍ଣ୍ଣନା କରିଛନ୍ତି, ଆମର ପରାଶର ସ୍ମୃତିରେ ଯେଉଁ ପାପ ଗୁଡ଼ିକର ପ୍ରାୟଶ୍ଚିତ ଅନେକ ଶାସ୍ତ୍ରରେ ଆପଣମାନେ ଦେଖୁଛନ୍ତି। ବର୍ତ୍ତମାନ ବନ୍ଧୁ ମହାନ୍ତିଙ୍କର ଆଶ୍ରମକୁ ଦେଖନ୍ତୁ। ଏଇ ଯେଉଁ ବୃକ୍ଷଟି ଆପଣମାନେ ଦେଖୁନାହାନ୍ତି, ଏଇ ବୃକ୍ଷ ମୂଳରେ ବନ୍ଧୁ ମହାନ୍ତି ରହୁଥିଲେ। ଏଇ ବୃକ୍ଷ ମୂଳରେ ବନ୍ଧୁ ମହାନ୍ତି ସେଇ ବୃକ୍ଷ ମୂଳରେ ଆସିକିରି ରହିଯାଇଥିଲେ। ଆଉ ସେଇଠି ମହାପ୍ରଭୁ ସୁନାଥାଳିର ଭୋଗ ଆଣି ଦେଇଥିଲେ ଭକ୍ତ ବନ୍ଧୁ ମହାନ୍ତିଙ୍କୁ। ନା ଦେଖନ୍ତୁ ଏଠି ସିଂହଦ୍ୱାରରେ ଭିଡ଼ ହେଇଗଲାଣି। ତ ଆମେ ଯେଉଁ କଥା ପ୍ରସଙ୍ଗ ଆଲୋଚନା କରୁଥିଲେ ସେ ପ୍ରସଙ୍ଗକୁ ଯିବା। ସ୍କନ୍ଦ ପୁରାଣ କହୁଛନ୍ତି ମହାପ୍ରଭୁ ଏତେ ଦୟାଳୁ, ପ୍ରଭୁ ଜଗନ୍ନାଥ ମହାପ୍ରଭୁ ଏତେ କୃପାଳୁ, ଏମିତିକା ଠାକୁର ବିଶ୍ୱ ବ୍ରହ୍ମାଣ୍ଡରେ ଆଉ କେଉଁଠି ନାହାନ୍ତି। କ'ଣ ପାଇଁ ନା ମହାପ୍ରଭୁ ଏତେ ଦୟାଳୁ ଦେବ, ଜଗନ୍ନାଥ ମହାପ୍ରଭୁଙ୍କ ଠାରୁ ବଡ଼ ଦୟାଳୁ ଦେବ କେହି ନାହାନ୍ତି। ଭଗବାନ ଶଙ୍କର କହୁଛନ୍ତି କାର୍ତ୍ତିକେୟଙ୍କୁ, ଅନନ୍ତ କୋଟି ବ୍ରହ୍ମାଣ୍ଡରେ, ଚତୁର୍ଦ୍ଦଶ ଭୁବନରେ, ସାରା ଜଗତରେ ଜଗନ୍ନାଥଙ୍କଠୁ ଦୟାଳୁ, ବଡ଼ ଦୟାଳୁ, ଇଏ ବଡ଼ ଠାକୁର, ଆଙ୍କର ବଡ଼ ଦେଉଳ। ଆଉ ସେମିତି ଦୟାରେ ମଧ୍ୟ ମହାପ୍ରଭୁ ଭାରି ବଡ଼। ତାଙ୍କଠାରୁ ଦୟା କଲାବାଲା ଆଉ ଏଇ ସଂସାରରେ କେହି ନାହାନ୍ତି, ତ୍ରିଭୁବନରେ କେହି ନାହାନ୍ତି। ଏକମାତ୍ର ଜଣିଏ ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ। ତେଣୁ ମହାପ୍ରଭୁ ଏମିତି ଦୟାଳୁ, ଏମିତି କୃପାଳୁ, ଶଙ୍କର କାର୍ତ୍ତିକେୟଙ୍କୁ କହୁଛନ୍ତି, ମାନେ ଯେଉଁ ମହାପାତକକାରୀମାନଙ୍କର ପ୍ରାୟଶ୍ଚିତ ବିଧାନ ଶାସ୍ତ୍ରରେ ନାହିଁ, ଏମିତି ଏମିତି ପାପ ଅଛି ଯେଉଁ ପାପର ପ୍ରାୟଶ୍ଚିତ କେବଳ ମୃତ୍ୟୁଦଣ୍ଡ।
କେବଳ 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 ହିଁ ମୃତ୍ୟୁଦଣ୍ଡ। ଦେହ ତ୍ୟାଗଂ ବିନା ଶୁଦ୍ଧିର୍ନ ମହାପାତକସ୍ୟ ବୈ। ଶରୀର ତ୍ୟାଗ ନ କଲେ, ଦେହ ତ୍ୟାଗ ନ କଲେ ସେ ପାପର ପ୍ରାୟଶ୍ଚିତ ହେବ ନାହିଁ। କିନ୍ତୁ ଏଠି ମହାପ୍ରଭୁ ସେସବୁ ନିୟମକୁ କ'ଣ କରିଛନ୍ତି ନା, ସେସବୁ ନିୟମକୁ ମହାପ୍ରଭୁ ଆଡ଼େଇ ଦେଇଛନ୍ତି। ସେସବୁ ନିୟମ ଆଉ ସବୁଆଡ଼େ ଲାଗି ହେବ, ଏଠି ମୋ ପାଖରେ ସେସବୁ ନିୟମ ଲାଗୁ ହେବନି। ମହାପ୍ରଭୁ କ'ଣ କହୁଛନ୍ତି? ଆରେ ଯିଏ ଯେତେ ବଡ଼ ପାପ କରିଛ, ମୋ ଶରଣକୁ ପଳେଇ ଆସ, ମୋ ଧାମକୁ ପଳେଇ ଆସ, ମୋ ପାଖକୁ ପଳେଇ ଆସ। ଏଠି ହେ ମୋର ଅତି ଆପଣାର ବାପା ମା ଭାଇ ଭଉଣୀମାନେ, ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ଦକ୍ଷିଣ ଦ୍ୱାରର ଦୃଶ୍ୟ। ଦକ୍ଷିଣ ଦ୍ୱାର, ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାରର ଦର୍ଶନ ଯେତେବେଳେ ଆପଣମାନେ କରନ୍ତି, ଗୋଟିଏ କଥା ଲକ୍ଷ୍ୟ କରୁଥିବେ ଆପଣମାନେ ଯେ ବୋଝରେ ଏଇପଟେ ମାଟି କୁଡ଼ୁଆ ଯେଉଁଥିରେ ମହାପ୍ରସାଦ ପ୍ରସ୍ତୁତ ହୋଇଥାଏ ପ୍ରଭୁଙ୍କ ନିମନ୍ତେ, ସେଇ ମହାପ୍ରସାଦ ଏବଂ କାଠ, ଚାଉଳ, ଡାଲି, ପନିପରିବା ଯାହା ଆବଶ୍ୟକ ସବୁ ଏଇପଟେ ଯାଏ। କାହିଁକି ନା ରୋଷ ଏଇପଟେ ଟିକେ ପାଖ ପଡ଼ିଥାଏ, ଯେହେତୁ ଶ୍ରୀମନ୍ଦିରର ଅଗ୍ନିକୋଣରେ ମହାପ୍ରଭୁଙ୍କର ରୋଷଶାଳା ରହିଛନ୍ତି। ପୃଥିବୀ ପ୍ରସିଦ୍ଧ ଭୋଜନାଳୟ ଖୋଲି ଦେଇ ଅଛ ଶାନ୍ତି ଆଳୟ। ରୋଷ ଘର ଟିକେ ପାଖ ହୁଏ, ସେଥିପାଇଁ ଦକ୍ଷିଣ ଦ୍ୱାର ଦେଇକରି ସମସ୍ତ ରୋଷ ସାମଗ୍ରୀ ଯାହା ଆବଶ୍ୟକୀୟ ଦ୍ରବ୍ୟମାନ ଏଇପଟେ ସବୁ ଯାଇଥାନ୍ତି। ତ ଆମେ ଯେଉଁ କଥା ଆଲୋଚନା କରୁଥିଲେ ଯେ ଯେଉଁ ମହାପାତକକାରୀମାନଙ୍କର ପ୍ରାୟଶ୍ଚିତ ବିଧାନ ଶାସ୍ତ୍ରରେ ନାହିଁ, ଶରୀର ତ୍ୟାଗ ହେଉଛି ଏକମାତ୍ର ଉପାୟ, ଯାହା ପଣ୍ଡିତମାନେ ପ୍ରକାଶ କରିଛନ୍ତି। ସେପରି ଜୀବ, ସେମିତିକା ଜୀବଟିଏ ଯଦି ଏ କ୍ଷେତ୍ରକୁ ପଳେଇ ଆସେ, ଆଉ ସେହିପରି ଜୀବମାନଙ୍କର ଉଦ୍ଧାର ପାଇଁ ତ ମହାପ୍ରଭୁ ଜଗନ୍ନାଥ ନିଜ ଶରୀର ସଦୃଶ ଇଏ ଦିବ୍ୟ ପୁରୁଷୋତ୍ତମ କ୍ଷେତ୍ର ପ୍ରକାଶିତ କରିଛନ୍ତି। ନାଇଁ, ଅପାତ୍ର ମଳିନ ମହାପାତକୀ ଜୀବ ମଧ୍ୟ ଇଏ ପୁରୁଷୋତ୍ତମ କ୍ଷେତ୍ର ସଂସ୍ପର୍ଶରେ ଆସି ମହାପାପରୁ ମୁକ୍ତ ହୋଇ ସମ୍ୟକ ଶୁଦ୍ଧି ଲାଭ କରିଥାନ୍ତି। ସ୍କନ୍ଦ ପୁରାଣ ପୁରୁଷୋତ୍ତମ ମାହାତ୍ମ୍ୟ 58 ଅଧ୍ୟାୟରେ ଇଏ ପ୍ରସଙ୍ଗ ଆସିଛି। ନାଇଁ, ଇଦಂ କ୍ଷେତ୍ରಂ ସସରଜାଦୌ ସମୃତି ସଦୃଶଂ ବିଭୁ ଯୁଗପତ୍ ସର୍ବ ପାପାନଂ ମହାପାତକ ସଙ୍ଗିନାಂ ଅପାତ୍ର ମଳିନୀକାରୀ ପାପାନଂ ମୟ୍ୟୋ ନରଃ ଅନାୟାସେନ ସଂଶୁଦ୍ଧିର୍ମିହତେ ପାପକୃତ୍ତମଃ। ଭଗବାନ ଶଙ୍କର ମହାଦେବ ଦେବଦେବ କାର୍ତ୍ତିକେୟଙ୍କୁ କହୁଛନ୍ତି ଏ କଥା। ଇଏ କଥା କାର୍ତ୍ତିକେୟଙ୍କୁ କହିଲେ ତ ଭଗବାନ କେତେ ଦୟାଳୁ, ଜଗନ୍ନାଥ କେତେ କୃପାଳୁ, ତାଙ୍କ ପରି ଠାକୁର ଇଏ ଜଗତରେ ଆଉ କେଉଁଠି ଅଛନ୍ତି କି? କେଉଁଠି ନାହାନ୍ତି। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ, ନାହିଁ ତ ପ୍ରଭୁ ମହାପ୍ରଭୁଙ୍କ ପରି କୃପାଳୁ ଏଇ ଜଗତରେ କେଉଁଠି ଅଛନ୍ତି? ଆଉ ପ୍ରଭୁ ହେଲେ ବଡ଼ ଠାକୁର, ମହାପ୍ରଭୁ ହେଲେ ବଡ଼ ଠାକୁର। ଆମର 59 ଅଧ୍ୟାୟ ସ୍କନ୍ଦ ପୁରାଣ ପୁରୁଷୋତ୍ତମ ମାହାତ୍ମ୍ୟ 59 ଅଧ୍ୟାୟରେ 25-26 ଶ୍ଲୋକରେ ଯେଉଁ ବର୍ଣ୍ଣନା ଆସେ ଯେ ନିର୍ଗୁଣ ଗୁଣାସକ୍ତ ସ୍ୱଚ୍ଛୟା ସୃଷ୍ଟିକୃତ ପ୍ରଭୁ ବ୍ରହ୍ମା ତତ ପ୍ରଭବୋ ବଶ୍ଚ କିଂ କଥଙ୍କାର ମୂଢ଼ଧୀହି ତମେବ ଶରଣଂ ପ୍ରାପ୍ୟ ତପସ୍ତେପେ ଚିରଂ ମହତ ବ୍ରହ୍ମରୂପୀ ଜଗନ୍ନାଥସ୍ତତଃ ସାକ୍ଷାତ ବଭୂବଃ। ସନାତନ ଆର୍ଷ ପରମ୍ପରା ଅନୁସାରେ ଜଗନ୍ନାଥ ମହାପ୍ରଭୁ ସର୍ବୋପରି। ସେ ସମସ୍ତ ଦେବଦେବୀଗଣ, ଚରାଚର ଚତୁର୍ଦ୍ଦଶ ଭୁବନର ସ୍ରଷ୍ଟା ହେଲେ ମହାପ୍ରଭୁ, ମାଲିକ ହେଲେ ମହାପ୍ରଭୁ, ପାଳନକର୍ତ୍ତା, ସଂହର୍ତ୍ତା, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ। ସେ ନିଜେ ପିତା, ମାତା, ଧାତା ଏବଂ ପିତାମହ। ବେଦ ସମୂହ ତାଙ୍କର ସ୍ୱରୂପକୁ ବର୍ଣ୍ଣନା କରି ନପାରି ମୌନ ହୋଇଯାଇଛନ୍ତି। କୌଣସି ତନ୍ତ୍ରରେ ମହାପ୍ରଭୁ ବନ୍ଧା ନୁହନ୍ତି, ସେ ସର୍ବତନ୍ତ୍ର ସ୍ୱତନ୍ତ୍ର। ସମସ୍ତ ଆର୍ଷ ପରମ୍ପରା ଯଦି ନଦୀ ହୁଅନ୍ତି, ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ମହାସାଗର। ସେ ହିଁ ଆଦି, ସେ ହିଁ ଅନାଦି, ସେ ସାକାର, ସେ ନିରାକାର, ସେ ରୂପାତୀତ, ଗୁଣାତୀତ, ନିର୍ଗୁଣ, ନିରାକାର, ନିରଞ୍ଜନ ସ୍ୱରୂପ ହେଇ ମଧ୍ୟ ଦାରୁ ବ୍ରହ୍ମ ସ୍ୱରୂପ ଧାରଣ କରିଛନ୍ତି। ଭଗବାନ ଶଙ୍କର ମହାଦେବ କାର୍ତ୍ତିକେୟଙ୍କୁ କହୁଛନ୍ତି, ହେ ବତ୍ସ, ହେ ପୁତ୍ର, ତୁମେ ତାଙ୍କର ଶରଣକୁ ଯାଅ, ତୁମେ ତାଙ୍କର ଶରଣକୁ ଯାଅ। ଶିବ କାର୍ତ୍ତିକେୟଙ୍କୁ କହୁଛନ୍ତି, ତୁମେ ତାଙ୍କ ଶରଣକୁ ଯାଅ। ଭଗବାନ ଶଙ୍କର ମହାଦେବ କାର୍ତ୍ତିକେୟଙ୍କୁ କହୁଛନ୍ତି, ହେ ବତ୍ସ, ତୁମେ ତାଙ୍କର ଶରଣକୁ ଯାଅ, ତୁମେ ପ୍ରଭୁଙ୍କ ଶରଣକୁ ଯାଅ। ତେଣୁ ଆମେ ତ ଯେଉଁଠି ସଂହାରକର୍ତ୍ତା ସାକ୍ଷାତ ଦେବ ଦେବ ମହାଦେବ, ତାଙ୍କର ପୁତ୍ର, ଜ୍ୟେଷ୍ଠ ପୁତ୍ର ଭଗବାନ ସ୍କନ୍ଦ କାର୍ତ୍ତିକେୟଙ୍କୁ କହୁଛନ୍ତି, ତୁମେ ପ୍ରଭୁଙ୍କ ଶରଣକୁ ଯାଅ। ଆମେ ତ ଛାର ମନୁଷ୍ୟ, ଆମେ ଛାର ମନୁଷ୍ୟ। ଆଉ ଇଏ ପ୍ରଭୁଙ୍କର ଶରଣକୁ ଯିଏ ଆସେ, ଇଏ ମହାପ୍ରଭୁଙ୍କର ଚରଣକୁ ଯିଏ ଆସେ, ଚରଣରେ ଯିଏ ଶରଣ ନେଇଯାଏ, ସେ ଧନ୍ୟ ହେଇଯାଏ, ସେ କୃତାର୍ଥ ହେଇଯାଏ, ସେ ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତି ପାଇଯାଏ। ନାଇଁ କି?
ସେ ଧନ୍ୟ ହେଇଯାଏ, ଧନ୍ୟ ହେଇଯାଏ ସିଏ। ହରି ହରି ବୋଲ ମଣିମା, ହରି ହରି ବୋଲ। ବେଶ ମଇଲମ ଚାଲିଛି, ଆପଣମାନେ ଦର୍ଶନ କରୁଛନ୍ତି ଅତି ସୁନ୍ଦର ଭାବରେ ଦର୍ଶନ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଅତି ଦିବ୍ୟ ଦର୍ଶନ କରୁଛନ୍ତି। ହେ ମୋର ବାପା ମା ଭାଇ ଭଉଣୀମାନେ, ବର୍ତ୍ତମାନ ପତିତପାବନ ନାରାୟଣଙ୍କର ବେଶ ମଇଲମ ଚାଲିଛି, ଯାହା ଆପଣମାନେ ସିଧା ପ୍ରସାରଣରେ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ମଙ୍ଗଳମୟ ଦର୍ଶନ। ଆମର ପ୍ରସଙ୍ଗ, ଆମର ବିଷୟ ଅଛି କ'ଣ ନା ବାଟମଙ୍ଗଳା। ମା ବାଟମଙ୍ଗଳାଙ୍କର ସମ୍ପର୍କରେ ଆମେମାନେ ଶ୍ରବଣ କରିବା। ସିଂହଦ୍ୱାରେ ଅଛେ, ଯେତେବେଳେ ବାଟମଙ୍ଗଳାଙ୍କ ମନ୍ଦିରକୁ ଯିବା, ମାଙ୍କ ସମ୍ପର୍କରେ ନିଶ୍ଚିତ ଭାବରେ ଆମେମାନେ ଶ୍ରବଣ କରିବା। ମହାପ୍ରଭୁଙ୍କର ବେଶ ମଇଲମ ଚାଲିଛି, ଭକ୍ତମାନେ ଆସି ଦୁଇ ହାତକୁ ଉପରକୁ ତୋଳି ଦେଇ ପ୍ରଭୁଙ୍କୁ ପ୍ରଣାମ କରୁଛନ୍ତି। ଦୁଇ ହାତକୁ ଉର୍ଦ୍ଧ୍ୱକୁ ଟେକି ଦେଇକରି କହୁଛନ୍ତି, ପ୍ରଭୁ ହେ, ଆମେ ଆପଣଙ୍କର ଶରଣକୁ ଆସିଛୁ ଆଉ ଶୁଣିଛୁ ପ୍ରଭୁ ଆପଣ ହେଉଛନ୍ତି ଶରଣାଗତ ବତ୍ସଳ, ଆପଣ ଶରଣାଗତ ବତ୍ସଳ, ଆପଣ ଭକ୍ତ ବତ୍ସଳ, ଆପଣ ଭକ୍ତ ବତ୍ସଳ। ଆଉ ଆପଣମାନେ ଘରେ ବସି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କର କଥାକୁ ଶ୍ରବଣ କରୁଛନ୍ତି। ପ୍ରଭୁଙ୍କର ଦର୍ଶନରେ ଆପଣଙ୍କର ମନ, ପ୍ରଭୁଙ୍କର କଥାରେ ଆପଣଙ୍କର ମନ। ଶାସ୍ତ୍ର କ'ଣ କହିଲେ ଭାଗବତରେ? କହିଲେ କୃଷ୍ଣ କଥାରେ ରତି ଯାର, ସେ ପ୍ରାଣୀ ଭବ ମଧ୍ୟେ ସାର। ହରି କଥାରେ ଯାର ଶ୍ରଦ୍ଧା, ତାକୁ ନ ଲାଗେ ଭବ ବାଧା। କୃଷ୍ଣ ଏହି ନାମର ମହିମାକୁ, ମାନେ ଭଗବାନଙ୍କର ନାମ। ଏପଟେ ପଶ୍ଚିମ ଦ୍ୱାରର ଦୃଶ୍ୟ, ପଶ୍ଚିମ ଦ୍ୱାରର ଦୃଶ୍ୟକୁ ଆପଣମାନେ ଦର୍ଶନ କରୁଛନ୍ତି। ଭଗବାନଙ୍କ ନାମର ମହିମାକୁ ଚତୁର୍ମୁଖରେ ବେଦପତି ବ୍ରହ୍ମା, ପଞ୍ଚମୁଖରେ ଶିବ, ବଜ୍ରଧାରୀ ଦେବରାଜ ଇନ୍ଦ୍ର ମଧ୍ୟ ବର୍ଣ୍ଣନା କରିବାକୁ ସମର୍ଥ ହେଇନାହାନ୍ତି ନା ନାଇଁ। ଆକର୍ଷଣ ଶକ୍ତିର ସର୍ବଶ୍ରେଷ୍ଠ ଆଧାର ହେଲେ ପରବ୍ରହ୍ମ ଭଗବାନ ଜଗନ୍ନାଥ। ଆଉ ପ୍ରଭୁ ହିଁ ଜଡ଼ରୁ ଜୀବ, ସ୍ଥାବରରୁ ଜଙ୍ଗମ, ମାନବରୁ ଯକ୍ଷ ରକ୍ଷ ଦେବତା ପର୍ଯ୍ୟନ୍ତ ସମସ୍ତଙ୍କୁ ଆକର୍ଷଣ କରିପାରନ୍ତି। ସକଳ ଜଗତକୁ ଆକର୍ଷଣ ଶକ୍ତିରେ ବାନ୍ଧି ପାରୁଥିବା ହେତୁ ସେ ହେଉଛନ୍ତି କୃଷ୍ଣ ଜଗନ୍ନାଥ। ପୁଣି ସେ ସକଳ କଳାର ଅଧୀଶ୍ୱର। ଏପଟେ ବାଘ ପଶ୍ଚିମ ଦ୍ୱାରେ ରହିଲେ ବାଘ, ପଶ୍ଚିମ ଦ୍ୱାରେ ରହିଛନ୍ତି କିଏ ନା ବାଘ। ସେଥିପାଇଁ ପଶ୍ଚିମ ଦ୍ୱାରକୁ ବ୍ୟାଘ୍ର ଦ୍ୱାର ବୋଲି ମଧ୍ୟ କୁହାଯାଇଥାଏ। ଇଏ ବ୍ୟାଘ୍ର ଦ୍ୱାର, ବାଘ ଏ ଦ୍ୱାରରେ ଜଗିକିରି ବସିଛି। ବାଘ ଏ ଦ୍ୱାରେ ଜଗିକିରି ବସିବାର ଗୋଟେ କାରଣ ରହିଛି। ଏବଂ ଚାରି ଦ୍ୱାରେ ଦେଖିବେ ଚାରି ଗୋଟି ପଶୁ, ସିଂହଦ୍ୱାର, ବାଘ ଦ୍ୱାର, ହାତୀ ଦ୍ୱାର, ଘୋଡ଼ା ଦ୍ୱାର। ଏ ଚାରି ଦ୍ୱାରରେ ମହାପ୍ରଭୁ ଚାରି ପଶୁଙ୍କୁ ଜଗେଇଛନ୍ତି। ଏବଂ ଏ ଚାରି ପଶୁ ଚତୁର୍ବର୍ଗର ପ୍ରତୀକ। ଚାରି ଦ୍ୱାର ମହାପ୍ରଭୁ ଖୋଲିଛନ୍ତି, ଭକ୍ତମାନେ ଆସୁଛନ୍ତି ଦର୍ଶନ କରିବା ପାଇଁ। ଆରତ ଭଞ୍ଜନ ଦୀନ ବନ୍ଧୁ ନାମ ଶୁଣି, କାହିଁକି ଚାରି ବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ ଯେଉଁ ପ୍ରଭୁ, ଚାରି ବର୍ଣ୍ଣରେ ଚତୁର୍ବର୍ଗ ଦେବାକୁ ଯିଏ ସମର୍ଥ ଅଟନ୍ତି, ମଣିମା ମହାପ୍ରଭୁ ଯେତେବେଳେ ବିରାଜମାନ କରିଛନ୍ତି ପାବନ ପୁରୁଷୋତ୍ତମ କ୍ଷେତ୍ରରେ। ହରି ହରି ବୋଲ, ହରି ହରି ବୋଲ। ମହାପ୍ରଭୁଙ୍କର ଯେତେ ଥର ଦର୍ଶନ ହେଉଛି ଆନନ୍ଦ ଲାଗୁଛି। ଯାହା ହଉ ପ୍ରଭୁ, ଆମେ ଯେଉଁଠି ଥିଲେ ମଧ୍ୟ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆମେ ଆପଣଙ୍କର ଦର୍ଶନ କରିପାରୁଛୁ। ଭକ୍ତ ପୁରା ରହିପାରିବନି ପ୍ରଭୁଙ୍କ ବିନା। ଭକ୍ତ କିଏ? ଭକ୍ତ କିଏ ଯଦି ଆମେ ବୁଝିବା, ଯଦି ପ୍ରଶ୍ନ ଆସେ ଭକ୍ତ କିଏ, ତାର ଉତ୍ତର କ'ଣ ଆସିବ? ଯାହାର ମନ ଭଗବାନଙ୍କ ଠାରୁ ଗୋଟେ ସେକେଣ୍ଡ, ଗୋଟେ କ୍ଷଣ ମଧ୍ୟ ଅଲଗା ହୁଏ ନାହିଁ, ସେ ହେଲା ଭକ୍ତ। ଭଗବାନଙ୍କୁ ତ ଛାଡ଼ିକି ରହିପାରିବନି ଭକ୍ତ। ତାକୁ ବୈଷ୍ଣବ ବୋଲି କୁହାଯାଏ, ତାଙ୍କୁ ଭକ୍ତ ବୋଲି କୁହାଯାଏ, ତାଙ୍କୁ ସାଧୁ ବୋଲି କୁହାଯାଏ। ଯାହାର ମନ ଭଗବାନଙ୍କ ସହିତ କ୍ରମାଗତ ନିରନ୍ତର ଭାବରେ ଚିନ୍ତନ କରୁଥାଏ, ସଂସାର ଭିତରେ ଥିଲେ ମଧ୍ୟ ଯାହାର ମନ କେବଳ ପ୍ରଭୁଙ୍କୁ ଖୋଜୁଥାଏ। ମୋ ମନ ଯଦି ତତେ ଖୋଜୁଥାଏ, ଭକ୍ତ ମନ ଭିତରେ ପ୍ରଭୁଙ୍କୁ ଖୋଜୁଥାଏ, ମହାପ୍ରଭୁ ଭକ୍ତଙ୍କୁ ଖୋଜୁଥାନ୍ତି। ଭକ୍ତ ଗୋଟେ କ୍ଷଣ ପାଇଁ ପ୍ରଭୁଙ୍କୁ ଛାଡ଼ିକି ରହିପାରିବ ନାହିଁ, କିଛି କ୍ଷଣ ପାଇଁ ମଧ୍ୟ ଭଗବାନଙ୍କୁ ଭୁଲେ ନାହିଁ ଭକ୍ତ।
ତାଙ୍କୁ ଭକ୍ତ କୁହାଯାଏ। ଆଉ ଇଏ କେମିତି ହୁଏ ନା ଅଭ୍ୟାସ ଦ୍ୱାରା ହୁଏ। ଇଏ ଅଭ୍ୟାସ ଦ୍ୱାରା ହେଇଯାଏ। ସେଥିପାଇଁ ସାଧନା କରିବାକୁ ହୁଏ, ଯାହା କରିବା ଦ୍ୱାରା ମନ ବାରମ୍ବାର ପ୍ରଭୁଙ୍କ ପାଖରେ, ଭଗବାନଙ୍କ ସହିତ, ଜଗନ୍ନାଥଙ୍କ ସହିତ ଜଡ଼ିତ ହେବ। ଆଉ ଦିନେ ନା ଦିନେ ଆକୁ ସବୁଦିନ ପାଇଁ ଭଗବାନଙ୍କ ଠାରେ ଲାଗିଯିବ ସେ ମନ। ଏସବୁ ଅଭ୍ୟାସ ଦ୍ୱାରା ହେବ। କୃଷ୍ଣ ରୂପଟି କରୁଥିବ ଧ୍ୟାନ, କୃଷ୍ଣ ଚରିତ କରିବ ଚିନ୍ତନ, କୃଷ୍ଣ କଥା ଶ୍ରବଣରେ ଶୁଣିବ, ଗୀତ ସରଧାରେ ଗାଇବ। କାହା ଗୀତ? କୃଷ୍ଣ ଗୀତ, ଜଗନ୍ନାଥଙ୍କ ଗୀତ। ଭକ୍ତ ପ୍ରହ୍ଲାଦ ନାଇଁ ଭଗବାନ ନୃସିଂହ ରୂପ ଧାରଣ କରି ସ୍ତମ୍ଭାନ୍ତରାଳେ ଉଦିତ ନୃସିଂହ, ଭଗବାନ ନୃସିଂହ ମହାପ୍ରଭୁ ହିରଣ୍ୟକଶ୍ୟପକୁ ମୁକ୍ତି ଦେଲେ, ବଧ କଲେ ନାଇଁ। ବଧ ଯେତେବେଳେ କରିଦେଇଛନ୍ତି, କାରଣ ବ୍ରହ୍ମାଙ୍କୁ ତପସ୍ୟା କରିକି ହିରଣ୍ୟକଶ୍ୟପ ବର ମାଗିଥିଲା, ଚତୁର ବର ମାଗିଥିଲା। କ'ଣ ବର ମାଗିଥିଲା ବ୍ରହ୍ମାଙ୍କୁ? ନା ମୋତେ ଏଇ ବର ଦିଅ ଯେ ମୋର ମୃତ୍ୟୁ ନା ଦିନରେ ହେବ, ନା ରାତିରେ ହେବ, ନା ଘର ଭିତରେ ହେବ, ନା ଘର ବାହାରେ ହେବ, ନା ଭୂମିରେ ହେବ, ନା ଆକାଶରେ ହେବ, ନା ମନୁଷ୍ୟ ଦ୍ୱାରା ହେବ, ନା ପଶୁ ଦ୍ୱାରା ହେବ, ନା କୌଣସି ଅସ୍ତ୍ର କିମ୍ବା ଶସ୍ତ୍ର ଦ୍ୱାରା ହେବ। ବ୍ରହ୍ମାଙ୍କୁ ତ ଅମର ବର ମାଗିଲା। ବ୍ରହ୍ମା କହିଲେ, ଆରେ ମୁଁ ତ ନିଜେ ନୁହଁ, ତତେ କେମିତି କରିଦେବି ଅମର? ତାହେଲେ ପ୍ରଭୁ ମୋତେ ଏଇ ବର ଦିଅନ୍ତୁ। ବ୍ରହ୍ମା କହିଲେ ଠିକ୍ ଅଛି, ତଥାସ୍ତୁ। ବ୍ରହ୍ମା ତଥାସ୍ତୁ କହିକିରି ଏପରି ବର ପ୍ରଦାନ କଲେ। ଅଦ୍ଭୁତ ବର ପାଇଗଲା ହିରଣ୍ୟକଶ୍ୟପ। ନିଜକୁ ଅମର ଭାବିଲା, ସର୍ବଶକ୍ତିମାନ ଭାବିଲା, ତିନି ଲୋକରେ ଆତଙ୍କ ଦେଖେଇଲା ହିରଣ୍ୟକଶ୍ୟପ। ସମସ୍ତଙ୍କୁ ନିଜକୁ ହିଁ ଭଗବାନ ଭାବରେ ପୂଜା କରିବାକୁ ଆଦେଶ ଦେଲା। ଯିଏ ତା କଥା ନ ମାନିଲା ତାକୁ ସେ କଠୋର ଦଣ୍ଡ ଦେଲା, ଆଉ ସମଗ୍ର ରାଜ୍ୟରେ ବିଷ୍ଣୁ ନାମକୁ ନିଷେଧ କରିଦେଲା। କିନ୍ତୁ ବିଧିର ବିଧାନ କ'ଣ? ହିରଣ୍ୟକଶ୍ୟପ ଘରେ ତାର ପୁତ୍ର ପ୍ରହ୍ଲାଦ ଜନ୍ମ ନେଲା। ଆଉ ପ୍ରହ୍ଲାଦ ପିଲାଟି ବେଳୁ ଭଗବାନଙ୍କର ପରମ ଭକ୍ତ। ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ, ନିତ୍ୟ ମନ୍ତ୍ର ଜପ ପ୍ରଭୁଙ୍କର। ହିରଣ୍ୟକଶ୍ୟପ ଦେଖିଲା ନିଜ ପୁତ୍ର ମୁଖରେ ଶତ୍ରୁର ନାମ, କ୍ରୋଧରେ ଜର୍ଜରିତ ହେଇଗଲା। ପ୍ରହ୍ଲାଦକୁ ଡକେଇଲା, ବହୁତ ବୁଝେଇଲା, ଭୟ ଦେଖେଇଲା, କିନ୍ତୁ ପ୍ରହ୍ଲାଦ ନିଜ ଭକ୍ତି ପଥରୁ ତିଳେ ମାତ୍ର ବିଚ୍ୟୁତ ହେଲେ ନାହିଁ। ଶେଷରେ ରାକ୍ଷସ ରାଜା ନିଜ ପୁତ୍ରକୁ ମାରିବାକୁ ସ୍ଥିର କଲା। ହରି ହରି ବୋଲ। ଏଠି ଉତ୍ତର ଦ୍ୱାରର ଦର୍ଶନ, ଉତ୍ତର ଦ୍ୱାରର ଦର୍ଶନ ଆପଣମାନେ କରୁଛନ୍ତି। ଚାରି ଦ୍ୱାର ପ୍ରଭୁ ଖୋଲିଛନ୍ତି, ଚାରି ଦ୍ୱାର। ଚଉବର୍ଗ ଦିଆ ଚକା ନୟନ, ଚଣ୍ଡାଳୁ ବ୍ରାହ୍ମଣ ତୋରେ ସମାନ। ୟାଙ୍କ ପାଖରେ ସମସ୍ତେ ସମାନ। ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ସମସ୍ତେ ସମାନ, ସମସ୍ତେ ସମାନ, କେହି ବଡ଼ ନୁହଁ। ମହାପ୍ରଭୁ କ'ଣ କହୁଛନ୍ତି? କେହି ବଡ଼ ନୁହଁ ମୋ ପାଇଁ, କେହି ସାନ ନୁହଁ, ମୋର ଭକ୍ତ ମୋର, କେବଳ ଭକ୍ତ ହିଁ ମୋର। ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ବର୍ତ୍ତମାନ ଦର୍ଶନ କରୁଛନ୍ତି, ଉତ୍ତର ଦ୍ୱାରର ଦୃଶ୍ୟକୁ ଦେଖୁଛନ୍ତି। ଉତ୍ତର ଦ୍ୱାରର ଗୁମୁଟ ଦେଇ ଅନେକ ଭକ୍ତ ପ୍ରବେଶ କରୁଛନ୍ତି ଏବଂ ଯେଉଁ ପାହାଚ ରହିଥାଏ ଚାରିଦ୍ୱାର, ଗୁମୁଟ ଚାରିଦ୍ୱାରେ ପାହାଚ, କିଛି ପାହାଚ ଚଢ଼ିଲେ ହିଁ ଭକ୍ତ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରେ ଏବଂ ମାନେ ଭିତର ବେଢ଼ାକୁ ପ୍ରବେଶ କରିଥାନ୍ତି। ତ ସେହି ପାହାଚ ଦେଇକି ଅନେକ ଅନେକ ଭକ୍ତମାନେ ଓହ୍ଲେଇକରି ଆସୁଛନ୍ତି। ସେତେ ଯେପରି ବୈକୁଣ୍ଠରୁ ଦର୍ଶନ ସାରି ଫେରୁଛନ୍ତି ଭକ୍ତମାନେ। ସିଂହଦ୍ୱାରର ଦର୍ଶନ ମଧ୍ୟ ହେଲାଣି। ମହାପ୍ରଭୁଙ୍କର ପତିତପାବନ ନାରାୟଣଙ୍କର ସେ ପୀତାମ୍ବରୀ ପାଟ, ହଳଦିଆ ରଙ୍ଗର ପାଟ, ଦେଖନ୍ତୁ ସବୁ ଫୁଲ, ପୁଷ୍ପ, ମାଳ, ଚୂଳ, ଅଳଙ୍କାର ଓଲାଗି ପରେ ପରେ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ରୂପରେ ବସ୍ତ୍ରଟି ଦେଖାଗଲାଣି। ଆପଣମାନେ ଯାହା ଦର୍ଶନ କରୁଛନ୍ତି ଅତି ସୁନ୍ଦର ଭାବରେ ପତିତପାବନ ନାରାୟଣଙ୍କର ଦିବ୍ୟ ଦର୍ଶନ। ଆଉ ଗୋଟେ ପଟେ ଉତ୍ତର ଦ୍ୱାର ଦେଇ ଅନେକ ଭକ୍ତମାନେ ଶ୍ରୀମନ୍ଦିର ଭିତରକୁ ଯାଉଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ନାଇଁ କି ଆମେ ଭକ୍ତ ପ୍ରହ୍ଲାଦଙ୍କର କଥା ଆମେ ଶ୍ରବଣ କରୁଥିଲେ। ଭକ୍ତ ପ୍ରହ୍ଲାଦ କିପରି ଭାବରେ ଭଗବାନଙ୍କର ନାମ ନେଉଥିଲେ। ପ୍ରଥମେ ମାନେ ହିରଣ୍ୟକଶିପୁ କେତେ କଷ୍ଟ ଦେଇଛି ଦେଖନ୍ତୁ, ଭକ୍ତକୁ କେତେ କଷ୍ଟ ମିଳେ। ଆଉ ଭକ୍ତକୁ ଯିଏ କଷ୍ଟ ଦିଏ, ରାମ ରୋଷ ପାବକ ସୋଜରଇ, ରାମ ରୋଷ ପାବକ ସୋଜରଇ, ଯୋ ଅପରାଧ ଭଗତ କର କରଇ। ଯିଏ ଭକ୍ତର ଅପରାଧ କଲା, ଭକ୍ତକୁ ଦୁଃଖ ଦେଲା। ରାମ ରୋଷ ପାବକ ସୋଜରଇ। ପ୍ରଥମେ ହିରଣ୍ୟକଶିପୁ କ'ଣ କଲା ନା ବିଷ ପିଇବାକୁ ଦେଲା ଭକ୍ତ ପ୍ରହ୍ଲାଦଙ୍କୁ, ବିଷ ପିଇବାକୁ ଦେଲା ହିରଣ୍ୟକଶ୍ୟପୁ। ନାଇଁ, ପ୍ରହ୍ଲାଦ କ'ଣ କଲେ? ଭଗବାନ ବିଷ୍ଣୁଙ୍କୁ ସ୍ମରଣ କଲେ, ଜଗନ୍ନାଥଙ୍କୁ ସ୍ମରଣ କଲେ, ସେ ବିଷ ଅମୃତ ହେଇଗଲା, ସେ ବିଷ ଅମୃତ ହେଇଗଲା, କିଛି ହେଲାନି। ତାପରେ ପ୍ରହ୍ଲାଦକୁ ବିଷଧର ସାପ ଯେଉଁଠି ଅଛନ୍ତି ସେ ସାପମାନଙ୍କ ମଧ୍ୟରେ ଛଡ଼ା ହେଇଗଲା, ଯେଉଁଠି ଭୟଙ୍କର ବିଷଧର ସର୍ପ, କିନ୍ତୁ ସାପମାନେ ମଧ୍ୟ ଦଂଶନ କଲେ ନାହିଁ। ସାପ ଯାହାର ଯାହାର ମାୟାରେ ବସ ବ୍ରହ୍ମାଦି ଦେବ ତ୍ରିଦଶ, ଯାରେ ଭକ୍ତି ହେଲେ ତୁଟେ ସକଳ ଭ୍ରାନ୍ତି, ରଜ୍ଜୁରେ ସର୍ପ ପ୍ରତୀତି ପରି ତୁଟେ ମାୟା ଭୀତି, ଯା ପାଦେ ଭକ୍ତି ନ ହେଲେ ନ ମିଳେ ଶାନ୍ତି। ହରି ହରି ବୋଲ ମା, ହରି ହରି ବୋଲ ମା। ଜଗତ ଜନନୀ ତୁ ମା ମୋର ମଙ୍ଗଳା, ବାଟ ମଙ୍ଗଳା ନାମ ତୋର। ଆମେ ଆସିଲେ କୋଉଠିକି ପହଞ୍ଚିଲେ? ସିଂହଦ୍ୱାରରୁ ସିଧାସଳଖ ଆମେ ଆସିକିରି ପହଞ୍ଚିଲେ ମା ବାଟମଙ୍ଗଳାଙ୍କ ମନ୍ଦିରରେ। ହରି ହରି ବୋଲ ମା। ମାଙ୍କୁ ଦର୍ଶନ କରି ମନ ଆନନ୍ଦ, ମନ ପ୍ରଫୁଲ୍ଲିତ, ସନ୍ତୋଷ ପ୍ରାପ୍ତ ହେଉଛି ମନକୁ। ମା ବେଶ ହେଉଛନ୍ତି, ଶୃଙ୍ଗାର ହେଉଛନ୍ତି ମା। ହରି ହରି ବୋଲ। ଭକ୍ତକୁ ଦେଖିକିରି ହସି ଦେଉଛନ୍ତି ମା, ଜଗତ ଜନନୀ ପରା ମା ମଙ୍ଗଳା, ବାଟ ମଙ୍ଗଳା। ଆଜି ଆମର ବିଷୟ ମଧ୍ୟ ରହିଛି, ଆମକୁ ଯାହା ବିଷୟ ମିଳିଛି ମା ବାଟମଙ୍ଗଳାଙ୍କ ବିଷୟ ହିଁ ମିଳିଛି ଆମକୁ। ମଙ୍ଗଳାଙ୍କ ସମ୍ପର୍କରେ ଶୁଣିବା। ବାଟମଙ୍ଗଳାଙ୍କୁ ପ୍ରତ୍ୟେକ ଦିନ ଆମେ ଦେଖୁଛେ। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଅତି ଆପଣାର ବାପା ମା ଭାଇ ଭଉଣୀମାନେ, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ଦର୍ଶନ କରୁଥିଲେ। ବର୍ତ୍ତମାନ ବାଟ ଗାଁରୁ ମା ବାଟମଙ୍ଗଳାଙ୍କର ସୁନ୍ଦର ଦର୍ଶନ କରୁଛନ୍ତି। ବେଶ ଶୃଙ୍ଗାର ଚାଲିଛି ମା ବାଟମଙ୍ଗଳାଙ୍କର। ଚନ୍ଦନର ବେଶ ସରିଯିବା ପରେ ପରେ ଆମର ସିନ୍ଦୁରରେ ଅଧର ସିନ୍ଦୁରରେ ମଥା ମସ୍ତକରେ ମାଙ୍କୁ ସିନ୍ଦୁର ଲାଗିଥାଏ। ତ ବେଶ ଚାଲିଛି। ମା ବାଟମଙ୍ଗଳାଙ୍କର ସମ୍ପର୍କରେ ହିଁ ଆମେ ଆଜି ଶୁଣିବା। ତ ପ୍ରହ୍ଲାଦଙ୍କର ଯେଉଁ କଥାଟିକୁ ଆମେ ଅଧା ରଖିଥିଲେ, ପ୍ରହ୍ଲାଦଙ୍କ କଥାଟିକୁ ଟିକେ ସାରିଦେବା, ନହେଲେ ପୁଣି ଆପଣମାନେ କହିବେ ଏଥିରୁ ଅଧେ ସେଥିରୁ ଅଧେ କହୁଛନ୍ତି। ନାଇଁ ଆଜ୍ଞା, ପ୍ରଭୁଙ୍କର ଯେଉଁ କଥାଟି ଆମେ ଟିକେ ପ୍ରହ୍ଲାଦଙ୍କର କଥା ଶୁଣୁଥିଲେ। ଦେଖନ୍ତୁ, ହିରଣ୍ୟକଶିପୁ ଅନେକ ଯାତନା ଦେଲା, ଅନେକ ଦୁଃଖ କଷ୍ଟ ଦେଲା, ପାହାଡ଼ରୁ ଫୋପାଡ଼ି ଦେଲା, ସମୁଦ୍ରରେ ଫୋପାଡ଼ି ଦେଲା, ଗୋଟେ ମାନେ ମତ୍ତ ହାତୀ ପାଦ ତଳେ ଚକଟି ଦେବାକୁ ଆଦେଶ ଦେଲା, କିନ୍ତୁ ହାତୀ ମଧ୍ୟ କିଛି କଲା ନାହିଁ। ଅନେକ ଯାତନା ଦେବା ପରେ ପରେ ନାଇଁ ହୋଲିକାକୁ ଡାକିଲା ହିରଣ୍ୟକଶ୍ୟପୁ। ହୋଲିକାକୁ ହୋଲିକା ବ୍ରହ୍ମାଙ୍କଠୁ ସେ ବର ପାଇଥିଲା କ'ଣ ନା ଯାହାକୁ ମାନେ ଅଗ୍ନି ତାକୁ ସ୍ପର୍ଶ କରିପାରିବେ ନାହିଁ। ନା ନାଇଁ, ହିରଣ୍ୟକଶିପୁ ଷଡ଼ଯନ୍ତ୍ର କଲା, କିନ୍ତୁ ହୋଲିକା ପଛେ ଜଳିଗଲା, ଭକ୍ତ ପ୍ରହ୍ଲାଦଙ୍କର କିଛି ହେଲା ନାହିଁ। ହିରଣ୍ୟକଶିପୁ ଶେଷରେ କ'ଣ କଲା? କ୍ରୋଧରେ ଡାକିଲା ପ୍ରହ୍ଲାଦକୁ, ପଚାରିଲା ତ ବିଷ୍ଣୁ କୋଉଠି? ଯେତେବେଳେ ଏମିତି କହିଛି, ପ୍ରହ୍ଲାଦ କହିଲେ ବାବା ସେ ତ ସବୁ ଜାଗାରେ ଅଛନ୍ତି, ଏମିତି କୌଣସି ସ୍ଥାନ ନୁହଁ ଯେଠି ସେ ଏଇ ନିର୍ଦ୍ଦିଷ୍ଟ ଜାଗାରେ ଅଛନ୍ତି। ନା କୋଉଠି ଅଛନ୍ତି ସେ? ନା ସେ ସର୍ବତ୍ର ଅଛନ୍ତି। ନା ଇଏ ଖମ୍ବ ଭିତରେ ଅଛନ୍ତି? ନା ହଁ ଅଛନ୍ତି। ଯେତେବେଳେ ଗଦାରେ ପ୍ରହାର କରିଛି, ଖଡ଼ଗରେ ଆଘାତ କରିଛି, ପ୍ରଚଣ୍ଡ ଆଘାତ କରିଛି, ସ୍ତମ୍ଭ ଭିତରୁ ଖମ୍ବ ଭିତରୁ ଭୟଙ୍କର ଶବ୍ଦ କରିକିରି ମାନେ ଦି ଫାଳ ହେଇଗଲା ସେ ଖମ୍ବଟି। ସେ ଖମ୍ବ ଭିତରୁ ପ୍ରଗଟ ହେଲେ ଭଗବାନ ନରସିଂହ। ଅଭୂତ ତବ କର କମଲ ବରେ ନଖମଦ୍ଭୁତ ଶୃଙ୍ଗಂ ଦଳିତ ହିରଣ୍ୟ କଶିପୁତନୁ ଭୃଙ୍ଗଂ କେଶବଧୃତ ନରହରି ରୂପ ଜୟ ଜଗଦୀଶ ହରେ। କେମିତିକା ଶରୀର? ମନୁଷ୍ୟ ପରି ଶରୀର, ସିଂହର ମୁଖ, ମସ୍ତକ ସିଂହର, ବଡ଼ ବଡ଼ ନଖ, କ୍ରୋଧିତ ଆଖି, ରକ୍ତବର୍ଣ୍ଣ ଆଖି। ନୃସିଂହ ପ୍ରଗଟ ହେଲେ, ଧରିନେଲେ ହିରଣ୍ୟକଶ୍ୟପ। ହିରଣ୍ୟକଶ୍ୟପକୁ ଧରି ପକେଇଲେ ମହାପ୍ରଭୁ। ପ୍ରଭୁ ଯେତେବେଳେ ଆବିର୍ଭାବ ହୋଇଥିଲେ ଦ୍ୱିପହର ସମୟ ଥିଲା। ବର ପାଇଥିଲା କ'ଣ ହିରଣ୍ୟକଶ୍ୟପ ବ୍ରହ୍ମାଙ୍କ ଠାରୁ? ଦିନରେ ମରିବନି, ରାତିରେ ମରିବନି। ମହାପ୍ରଭୁ ଖେଳିଲେ ତା ସାଙ୍ଗରେ, ସନ୍ଧ୍ୟା ପର୍ଯ୍ୟନ୍ତ ଖେଳିଲେ। ସନ୍ଧ୍ୟା ସମୟ ଯେମିତି ହେଇଗଲା, ନୃସିଂହ କହୁଛନ୍ତି ରେ ହିରଣ୍ୟକଶ୍ୟପୁ, ଆରେ ବ୍ରହ୍ମାଙ୍କଠୁ ବର ପାଇଥିଲୁ ନା? ହଁ ମୁଁ ବର ପାଇଛି, ମୁଁ ମରିବିନି। ନା ମନ ପକା, କୋଉ ବର ପାଇଥିଲୁ? ନା ମୁଁ ବର ପାଇଥିଲି ସନ୍ଧ୍ୟାରେ ମରିବିନି। ନା ରେ, ଇଏ ସନ୍ଧ୍ୟା, ଇଏ ଦିନ ନୁହଁ କି ରାତି ନୁହଁ, ଦିନରେ ମରିବିନି ରାତିରେ ମରିବିନି, ଇଏ ସନ୍ଧ୍ୟା ସମୟ, ଇଏ ସନ୍ଧ୍ୟା ସମୟ। ନା ମହାପ୍ରଭୁ କ'ଣ କଲେ ନା ଏରୁଣ୍ଡି ବନ୍ଧ ଉପରେ, ନା ଘର ନା ଘର ବାହାର, ନା ଘର ଭିତର ନା ଘର ବାହାର, ତାକୁ ଦୁଆର ବନ୍ଧ ମାନେ କାଠ ଉପରକୁ ନେଇଗଲେ, ଏରୁଣ୍ଡି ବନ୍ଧ ଯାହାକୁ କୁହାଯାଏ। ଜଙ୍ଘ ଉପରେ ରଖିଲେ, ନା ଭୂମିରେ ରଖିଲେ ନା ଆକାଶରେ ରଖିଲେ, ଆଉ ନିଜର ତୀକ୍ଷ୍ଣ ଦଂଷ୍ଟ ମାନେ ନଖ ଦ୍ୱାରା ତାର ଛାତି ଚିରିକିରି ବିଦାରଣ କରିଦେଲେ। ନା ଅସ୍ତ୍ରରେ ମଲା ନା ଶସ୍ତ୍ରରେ ମଲା। ତେଣୁ ଇଏ ମାନେ ନା ମଣିଷ ମାରିଲା ନା ପଶୁ ମାରିଲା, ଅଧା ନୃସିଂହ ଅଧା ମଣିଷ ଅଧା ପଶୁ। ଏହିପରି ଭାବରେ ଅହଙ୍କାର ହିରଣ୍ୟକଶ୍ୟପର ବିନାଶ ହେଲା। ଆଉ ଭକ୍ତ ମାନେ ପ୍ରହ୍ଲାଦକୁ ରକ୍ଷା କଲେ ମହାପ୍ରଭୁ। ତେଣୁ ଦେଖନ୍ତୁ, ଅହଙ୍କାର ଆଉ ଅତ୍ୟାଚାରର ପତନ ସୁନିଶ୍ଚିତ, ଅହଙ୍କାର ଅତ୍ୟାଚାରର ପତନ ସୁନିଶ୍ଚିତ। ଭଗବାନଙ୍କ ଉପରେ ଯାହାର ଅଟଳ ବିଶ୍ୱାସ, ଯିଏ ପ୍ରଭୁଙ୍କ ଉପରେ ବିଶ୍ୱାସ ରଖିଛି, ସେ ଯିଏ ଯାହାର ନିଷ୍ଠାପର ଭକ୍ତି ଅଛି, ପ୍ରଭୁ ତାକୁ ସର୍ବଦା ତାକୁ ସବୁ ବିପଦରୁ ରକ୍ଷା କରନ୍ତି। ଆଉ ଭୂତ ପ୍ରେତ ଏସବୁ ବାଧା ନୃସିଂହ ମହାପ୍ରଭୁଙ୍କର ଉପାସନାରେ, ନୃସିଂହଙ୍କର ଆରାଧନାରେ ଏ ଭୂତ ପ୍ରେତ ବାଧା ଦୂର ହେଇଥାଏ, ଏଥିରେ ସନ୍ଦେହ ନାହିଁ। ତ ଆମେ ଶୁଣୁଥିଲେ ସେ ପ୍ରସଙ୍ଗକୁ ନାଇଁ କି? ଏପଟେ ମା ବାଟମଙ୍ଗଳାଙ୍କର ଦର୍ଶନ କରୁଛେ। ତ ଆମର ବିଷୟ ମଧ୍ୟ ରହିଛନ୍ତି ମା ବାଟମଙ୍ଗଳା। ଆମେ ବାଟମଙ୍ଗଳାଙ୍କର ଦର୍ଶନ ନିତ୍ୟ କରୁଛେ ନାଇଁ କି? ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବର୍ତ୍ତମାନ ବାଟମଙ୍ଗଳା ଠାକୁରାଣୀଙ୍କର ବାଟଗାଁରୁ ଦର୍ଶନ କରୁଛନ୍ତି। ଆଉ ଗୋଟିଏ ପଟେ ଟିଭି ପରଦାର ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପତିତପାବନ ନାରାୟଣଙ୍କର ଦର୍ଶନ କରୁଥିଲେ। ଏଇଠି ବର୍ତ୍ତମାନ ଦେଖନ୍ତୁ ମାଙ୍କର ଅତି ପାଖରୁ ଅତି ନିକଟରୁ ସେ ହସ ହସ ମୁହଁ, ସେ ହସ ହସ ମୁହଁ, ମାଲୋ କରୁଣାମୟୀ ଚରାଚର ଅଧିକାରୀ ମା ଚାରୁ ଚନ୍ଦ୍ର ବଦନୀ, ଚରଣେ ଆଶ୍ରୟ କରିଛି ଘେନ ମୋର ଦାୟିନୀ, ଛନ୍ଦ ଯେବେ କଲୁ ମୋଠାରେ ଷଡ଼ାନନ ଜନନୀ, ଛଛନ୍ଦରେ କହୁ ଅଛି ମା ଷଡ଼ ଚକ୍ରବାସିନୀ। ମା ବାଟମଙ୍ଗଳା ନାଇଁ, ମା ବାଟମଙ୍ଗଳାଙ୍କର ମନ୍ଦିର କେଉଁଠି ନା ଦେଖନ୍ତୁ, ପୁରୀ ଭୁବନେଶ୍ୱର ରାଜପଥ, ମାନେ ପୁରୀ ସହରରୁ ପ୍ରାୟ 3 କିଲୋମିଟର ଦୂର। ଆପଣ ପୁରୀ ସହରରୁ 3 କିଲୋମିଟର ଦୂରରେ ଗଲେ ମା ବାଟମଙ୍ଗଳାଙ୍କର ମନ୍ଦିରଟି, ଆପଣ ଇଆଡ଼ୁ ଯିବେ, ପୁରୀରୁ ଯେତେବେଳେ ଯିବେ ଡାହାଣ ପଟେ ପଡ଼ିବ, ସେପଟୁ ଆସୁଥିବେ ଭୁବନେଶ୍ୱର ଆଡ଼ୁ ଆସୁଥିବେ ବାଁ ପଟେ ପଡ଼ିବ ମାଙ୍କର ମନ୍ଦିର। ପୁରୀ ସହରର ଆରମ୍ଭସ୍ଥଳୀ ତ୍ରିଛକ, ଯେଉଁଟାକୁ ଆମର ଆଳିକିଆ ଗାଁ ବୋଲି କୁହାଯାଏ, ଆଳିକିଆ ଗାଁ, ବାଟ ଗାଁ, ଆଉ ମାନେ ଆମର ଚକ୍ରବର୍ତ୍ତୀ ପାଟଣାର ଠିକ୍ ଆରମ୍ଭସ୍ଥଳୀ ତ୍ରିଛକ ସ୍ଥାନରେ ମା ବାଟମଙ୍ଗଳାଙ୍କର ମନ୍ଦିର ସେଇ ସ୍ଥାନରେ। ଆଉ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରର ଐଶାନ୍ୟ କୋଣରେ ବୀର ହରେକୃଷ୍ଣପୁରରେ ଅନୁଷ୍ଠିତ ଯେଉଁ ଶାରଦା ବାଜପେୟୀ ଯଜ୍ଞର ଠିକ୍ ପରିଧିର ଦକ୍ଷିଣ କୋଣରେ ମା ମଙ୍ଗଳା ବର୍ତ୍ତମାନ ପୂଜିତ ହେଉଥିବାର ଦୃଷ୍ଟିଗୋଚର ହୁଏ। ଆଉ ମନ୍ଦିର ନିର୍ମାଣ, ବିଗ୍ରହ ପ୍ରତିଷ୍ଠା, ସ୍ଥାନ ନିରୂପଣ ବିଷୟରେ ଭିନ୍ନ ଭିନ୍ନ କଥା ଶୁଣିବାକୁ ମିଳେ ମାଙ୍କର ବାଟମଙ୍ଗଳାଙ୍କ ମନ୍ଦିର ସମ୍ପର୍କରେ, ନାଇଁ କି? ପୂର୍ବେ ଅଠରନଳା ନଦୀ କୂଳରେ ଅବସ୍ଥିତ ଆମର ଯେଉଁ ହୁଳୁହୁଳିଆ ନାମକ ଗୋଟେ ସ୍ଥାନ ରହିଛି, ମା ମଙ୍ଗଳାଙ୍କର ସମ୍ପର୍କକୁ, ମଙ୍ଗଳାଙ୍କର ପ୍ରାଚୀନତା ବିଷୟରେ ତଥ୍ୟ ପ୍ରଦାନ କରାଯିବା ସହିତ ମା ମଙ୍ଗଳାଙ୍କର ପ୍ରଥମ ଆସ୍ଥାନଟି ସେଇଠାରେ ଥିବାର ମଧ୍ୟ ଗବେଷକମାନେ କୁହନ୍ତି। ଆଉ ସେକାଳରେ ପୁରୀ ସହରକୁ ଘନ ଜଙ୍ଗଲ ଦେଇ ଯିବାକୁ ପଡ଼ୁଥିଲା। ଆମେ ଆପଣଙ୍କୁ ଅନେକ ଥର କହିଛୁ ଯେ ତୀର୍ଥସ୍ଥଳୀକୁ ଯିବା ଏତେ ସହଜ ନଥିଲା। ଘଞ୍ଚ ଅରଣ୍ୟ, ପାହାଡ଼, ନଦୀ, ପର୍ବତ ଡେଇଁକିରି ଆପଣଙ୍କୁ ଆମ ମାନେ ଯିବାକୁ ହୁଏ, ଦର୍ଶନ କରିବାକୁ ହୁଏ ଦେବତାଙ୍କର। ପୂର୍ବରୁ ଭାରି କଷ୍ଟ ଥିଲା। ତେଣୁ ସେକାଳରେ ପୁରୀ ସହରକୁ ଜଙ୍ଗଲ ଦେଇକରି ଯିବାକୁ ପଡ଼ୁଥିଲା। ଆଉ ମଙ୍ଗଳା ଘାଟଟି ସମ୍ପୂର୍ଣ୍ଣ ଭାବରେ ବର୍ଷା ଦିନେ ଆମର କ'ଣ ଜଳମଗ୍ନ ହେଇକରି ବୁଡ଼ି ଯାଉଥିଲା। ଆଉ ଇଏ ପାଦଚଲା ରାସ୍ତାଟି ହୁଳୁହୁଳିଆ ନଦୀର ବନ୍ଧ ଦେଇକରି ପୁରୀକୁ ପଡ଼ିଥିଲା। ତେଣୁ ସେଇ ରାସ୍ତା ଦେଇକରି ବିଦ୍ୟାପତି ଶ୍ରୀକ୍ଷେତ୍ର ଭିତରକୁ ପ୍ରବେଶ କରି ପରେ ନୀଳକନ୍ଦର ପର୍ବତରେ ବିଶ୍ୱାବସୁଙ୍କର ସହାୟତାରେ ନୀଳମାଧବଙ୍କୁ ଦର୍ଶନ କରିଥିଲେ। ଆଉ ସେ ଶ୍ରୀକ୍ଷେତ୍ର ମଧ୍ୟକୁ ପ୍ରବେଶ କରିଥିବା ସମୟରେ ତାଙ୍କୁ ଶଙ୍ଖଧ୍ୱନି ଆଉ ହୁଳହୁଳି ଶବ୍ଦ ଶୁଭାଯାଇଥିଲା। କାହାକୁ? ବିଦ୍ୟାପତି ଶୁଣିଥିଲେ। ସେଇଥିପାଇଁ ହୁଳହୁଳି ଆଉ ଶୁଭ ଶଙ୍ଖ ଶବ୍ଦ ଇଏ ଗୋଟେ ଶୁଭ ସୂଚନା। ଯେଉଁଠି ଆପଣ କୁଆଡ଼େ ଯାଉଛନ୍ତି ହୁଳହୁଳି ଶୁଭିଲା, ଜାଣିବେ ଶୁଭ ହେବ। ଘରୁ ବାହାରୁଛନ୍ତି କୁଆଡ଼େ, ହୁଳହୁଳି ଶବ୍ଦ ଶୁଣିଲେ, କୌଣସି କାର୍ଯ୍ୟକୁ ଗୋଟେ ବାହାରିଛନ୍ତି, ହୁଳହୁଳି ଶବ୍ଦ ଶୁଣିଲେ ବା ଶଙ୍ଖଧ୍ୱନି ଶୁଣିଲେ ଜାଣିବେ ଯେ ଶୁଭ ହେବ, ଜାଣିବେ ଯେ ନାଇଁ ମୋତେ ଏଇ କାର୍ଯ୍ୟରେ ସିଦ୍ଧି ପ୍ରାପ୍ତି ହେବ, ମଙ୍ଗଳ ପ୍ରାପ୍ତି ହେବ। ତେଣୁ ବିଦ୍ୟାପତି ଯେହେତୁ ଶୁଣିଥିଲେ ଏଇ ଶୁଭ ସୂଚନା ହେଇଥିବାରୁ ସେ ଯେ ନିଶ୍ଚିତ ପରବ୍ରହ୍ମଙ୍କର ଦର୍ଶନ କରିପାରିବେ, ଏ ବିଶ୍ୱାସ ତାଙ୍କର ଆସିଥିଲା ବିଦ୍ୟାପତିଙ୍କର। ଆଉ ଏ ଶବ୍ଦ ଶୁଣିବା ପରେ ସେ ବଟବୃକ୍ଷ ମୂଳରେ ଥିବା ଗୋଟିଏ ଯେଉଁ ପଥର ମୂର୍ତ୍ତିର ଦର୍ଶନ ପାଇଥିଲେ ଏବଂ ତାଙ୍କୁ ସେ ସେଠାରେ ପୂଜା କରିକିରି କାମନା ସିଦ୍ଧି ପାଇଁ ମାନସିକ କରିଥିଲେ। ତାପରେ ପରେ ନୀଳକନ୍ଦର ପର୍ବତକୁ ରାସ୍ତା ପାଇବାର ଆଉ କୌଣସି ଅସୁବିଧା ହେଇନଥିଲା। ଏବଂ ସେ ତାଙ୍କୁ ମଙ୍ଗଳା ମା ବୋଲି ପୂଜା କରିଥିଲେ ବିଦ୍ୟାପତି। ଆଉ ସେ ସମୟରେ ଭୟଙ୍କର ନଦୀ ବଢ଼ି ହେବାରୁ ମା ମଙ୍ଗଳାଙ୍କର ଆସ୍ଥାନ ବୁଡ଼ି ଯାଇଥିଲା। ଆଉ ସିଏ ଭାସି ଆସି ଇଏ ନଦୀ ପଠାରେ ପହଞ୍ଚିଥିଲେ। ଇନ୍ଦ୍ରଦ୍ୟୁମ୍ନ ମହାରାଜ ନୀଳମାଧବଙ୍କୁ ଦର୍ଶନ କରିବାକୁ ଆସିବା ବେଳକୁ ନଦୀ ଜଳ ଦ୍ୱାରା ବଡ଼ଦାଣ୍ଡଟି ଦୁଇ ଭାଗ ହେଇଛି ଦେଖିଲେ। ଗୋଟିଏ ପଟେ କ'ଣ ହେଇଛି, ଗୋଟିଏ ତରଫରେ ଗୁଣ୍ଡିଚା ମନ୍ଦିର, ମାଳିନୀ ଏବଂ ଦ୍ୱିତୀୟ ଭାଗଟି ବର୍ତ୍ତମାନର ଯେଉଁଟା ବଳଗଣ୍ଡି ଛକ ପୁରୀରେ, ଦୁଇଟି ନଦୀବନ୍ଧର ସୃଷ୍ଟି ହେଇଛି। ତେଣୁ ଇଏ ନଦୀବନ୍ଧକୁ ଆଧାର କରି ପୂର୍ବ ଚଲା ରାସ୍ତା ପରିବର୍ତ୍ତେ ବର୍ତ୍ତମାନ ଜଗନ୍ନାଥ ସଡ଼କଟି ପାଦଚଲା ରାସ୍ତାରେ ପରିଣତ ହେଇଛି ଏବଂ ମା ବାଟମଙ୍ଗଳା ଏଇ ରାସ୍ତାରେ ବୃକ୍ଷ ମୂଳରେ ପୂଜା ପାଉଛନ୍ତି। ରାଜା ଇନ୍ଦ୍ରଦ୍ୟୁମ୍ନ ଆସିବା ସମୟରେ ମଧ୍ୟ ସେଠି ଶଙ୍ଖଧ୍ୱନି ଶୁଣିଥିଲେ, ହୁଳହୁଳି ଶବ୍ଦ ମଧ୍ୟ ଶୁଣିବାକୁ ପାଇଥିଲେ। ଆଉ ବିଦ୍ୟାପତିଙ୍କ ଠାରୁ ଇଏ ଠାକୁରାଣୀଙ୍କର ବିଷୟରେ ଶୁଣିବା ପରେ ତାଙ୍କୁ ଇଷ୍ଟ ଦେବୀ ରୂପରେ ଗ୍ରହଣ କରିକିରି ଏ ମନ୍ଦିର ନିର୍ମାଣ କରିବା ସହିତ ଦୈନିକ ଭୋଗର ବ୍ୟବସ୍ଥା ମଧ୍ୟ କରିଥିଲେ ମହାରାଜ ଇନ୍ଦ୍ରଦ୍ୟୁମ୍ନ। ଆଉ ତାଙ୍କ ମନରେ ଗୋଟିଏ ଧାରଣା ଜନ୍ମିଥିଲା ଯେ କ'ଣ ନା, ମା ମଙ୍ଗଳାଙ୍କୁ ପୂଜା କଲେ ସଠିକ ବାଟ ଫିଟିଯାଏ। ବାଟ ମିଳୁନି, ବାଟ ଫିଟୁନି, କିଛି ଦେଖାଯାଉନି, ଚତୁର୍ଦିଗ ଅନ୍ଧାର ଦିଶୁଛି, ମା ବାଟମଙ୍ଗଳାଙ୍କୁ ପୂଜା କରିବେ, ମା ସବୁ ବତେଇ ଦେବ, ମା ସବୁ କହିଦେବ। ଇଏ ମଙ୍ଗଳା ମହାରାଜ ଇନ୍ଦ୍ରଦ୍ୟୁମ୍ନ ଯାହାଙ୍କର ପୂଜା କରିଥିଲେ ନାଇଁ କି? ତେଣୁ ମା ମଙ୍ଗଳାଙ୍କୁ ପୂଜା କଲେ ସଠିକ ବାଟ ଫିଟିଯାଏ। ଆଉ ସେଇଦିନ ଠାରୁ ସେ ବାଟମଙ୍ଗଳା ନାମରେ ପ୍ରସିଦ୍ଧି ଲାଭ କରିଛନ୍ତି ଭଗବତୀ ମା ବାଟମଙ୍ଗଳା। ଅନେକଙ୍କର ମତରେ ଶ୍ରୀମନ୍ଦିରକୁ ଜଗିବା ପାଇଁ ଚାରି ଦିଗରେ କ୍ଷେତ୍ର ବାହାରେ ଇଏ ଚାରି ଦେବୀଙ୍କୁ ସ୍ଥାପନା କରାଯାଇଛି। ଅନେକ ମଧ୍ୟ କହନ୍ତି କ'ଣ ନା, ଶ୍ରୀମନ୍ଦିର ପ୍ରତିଷ୍ଠା ଉତ୍ସବରେ ବ୍ରହ୍ମା ଯେତେବେଳେ ଯୋଗ ଦେଇଥିଲେ, ଦେଉଳ ପ୍ରତିଷ୍ଠା କରିବା ପାଇଁ ବ୍ରହ୍ମା ଆସିଥିଲେ ନା, ସ୍ୱୟଂ ବ୍ରହ୍ମା, ଯେତେବେଳେ ବ୍ରହ୍ମା ଆସିଥିଲେ ଏଠି ବାଟମଙ୍ଗଳାଙ୍କୁ ପ୍ରତିଷ୍ଠା କରିଛନ୍ତି ବୋଲି ଅନେକ ମଧ୍ୟ କୁହନ୍ତି। ପୁଣି କେତେକ ଗବେଷକ ମତ ଦିଅନ୍ତି ଯେ ବୌଦ୍ଧମାନେ ଶ୍ରୀମନ୍ଦିରକୁ ନିଜ ଅଧୀନକୁ ନେଇକରି ତନ୍ତ୍ରମନ୍ତ୍ର ଦ୍ୱାରା ବନ୍ଧନ କରିବାକୁ ଯେତେବେଳେ ଚେଷ୍ଟା କରିଥିଲେ, ସେହି ସମୟରେ ଶ୍ରୀମନ୍ଦିର ସହିତ ସମ୍ପୃକ୍ତ ଷୋଳଶାସନର ଶାସନୀ ଯେଉଁମାନେ ଆମର ଶାସନୀ ବ୍ରାହ୍ମଣ, ଷୋଳଶାସନର ଶାସନୀ ବ୍ରାହ୍ମଣମାନେ ଶ୍ରୀମନ୍ଦିର ସୁରକ୍ଷା ପାଇଁ ଚାରି ଗୋଟି ଶକ୍ତିଙ୍କୁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ସ୍ଥାପନା କରିଥିଲେ। ପୂର୍ବରେ ରାମଚଣ୍ଡୀ, ପଶ୍ଚିମରେ ଆମର ହରଚଣ୍ଡୀ, ଦକ୍ଷିଣରେ ଶ୍ମଶାନଚଣ୍ଡୀ, ଆଉ ଉତ୍ତରରେ ବାଟମଙ୍ଗଳା। ମା ବାଟମଙ୍ଗଳାଙ୍କର ପୀଠ ଇଏ ଗୋଟେ ତାନ୍ତ୍ରିକ ପୀଠ ରୂପରେ ବର୍ଣ୍ଣନା କଲାବେଳେ ଏଠି କୌଣସି ଆମିଷ ଭୋଗର ବ୍ୟବସ୍ଥା ନାହିଁ। ତାନ୍ତ୍ରିକ ପୀଠ ବୋଲି କହନ୍ତି, କିନ୍ତୁ ବାଟମଙ୍ଗଳାଙ୍କ ପାଖରେ କୌଣସି ଆମିଷ ଭୋଗ ନାହିଁ। କିନ୍ତୁ ଭୁବନେଶ୍ୱରୀଙ୍କର ମନ୍ତ୍ର ମାନେ ଯନ୍ତ୍ର ଉପରେ ମା ବିରାଜମାନ କରିଛନ୍ତି। ମା ବାଟମଙ୍ଗଳାଙ୍କର ଯେଉଁ ବିଗ୍ରହଙ୍କୁ ଆପଣମାନେ ଦର୍ଶନ କରୁଛନ୍ତି, ଇଏ 2 ଫୁଟ ଉଚ୍ଚତା ବିଶିଷ୍ଟ ମଙ୍ଗଳା। ଇଏ ଅତ୍ୟନ୍ତ ମାନେ ଭାରି କମନୀୟ ମୂର୍ତ୍ତି ମାଙ୍କର। ଚତୁର୍ଭୁଜା ମା ହେଉଛନ୍ତି ଚତୁର୍ଭୁଜା। ବାମ ଉର୍ଦ୍ଧ୍ୱ ହସ୍ତରେ ତ୍ରିଶୂଳ ଧରିଛନ୍ତି, ବାମ ତଳ ହସ୍ତରେ ମାଳି, ଦକ୍ଷିଣ ଉପର ହସ୍ତରେ ଗଦା, ଦକ୍ଷିଣ ତଳ ହସ୍ତଟି ଅଭୟ ମୁଦ୍ରା ମାଙ୍କର। ବାହନ ହେଉଛି ସିଂହ, ଭଗବତୀ ପଦ୍ମାସନା। ଆଉ ଆଙ୍କର ଚଳନ୍ତି ପ୍ରତିମା ହେଲେ ଭୁବନେଶ୍ୱରୀ ମା ବାଟମଙ୍ଗଳାଙ୍କର। ଆଉ ଇଏ ଠାକୁରାଣୀ ପରମ ବୈଷ୍ଣବୀ, ମା ହେଲେ ପରମ ବୈଷ୍ଣବୀ। ଆଉ ଗୋଟେ ସ୍ୱତନ୍ତ୍ର କୁମ୍ଭ 108 ସ୍ଥାପନ କରାଯାଇ ପୂଜାବିଧି ଆରମ୍ଭ କରାଯାଏ। ଆଉ ଏ ସମୟରେ କେବଳ ଶ୍ରୋତ୍ରିୟ ବ୍ରାହ୍ମଣମାନେ ପୂଜା କରିବାର ବିଧି ଥିବାରୁ ପ୍ରତ୍ୟେକ ବର୍ଷ ଇଏ ଦେବୀଙ୍କର ତତ୍ତ୍ୱାବଧାରକମାନେ ବ୍ରାହ୍ମଣ ବରଣ କରିଥାନ୍ତି। 16 ଦିନ ଧରି ଚଣ୍ଡୀପାଠ କରାଯାଏ। ଆଶ୍ୱିନ 16 ଦିନ, ଚୈତ୍ର ଚାରିପାଳି ଆମର ମଙ୍ଗଳବାର, ଚୈତ୍ର ମାସର ନବପତ୍ରିକା, ପ୍ରତ୍ୟେକ ସଂକ୍ରାନ୍ତି ପୂଜା ହୋମ ସହିତ ଦୈନନ୍ଦିନ ସର୍ବାଙ୍ଗ ଚନ୍ଦନ ବେଶ। ଯେଉଁ ଚନ୍ଦନ ବେଶ ପରେ ପରେ ଫୁଲ ଦିଆହେଲା, ଆହା, ଚନ୍ଦନ ବେଶ ହେଇକିରି କଇଁ ଫୁଲ, କେମିତି ଲାଲ ରଙ୍ଗର କଇଁ ଫୁଲ ମା ପିନ୍ଧିଛି ଆଉ ହସୁଛି, ଭକ୍ତମାନଙ୍କୁ ଅଭୟ ଦେଉଛି, ନିଜ ପିଲାମାନଙ୍କୁ ଅମୃତ ଦୃଷ୍ଟିରେ ଚାହିଁଛି, ଆମମାନଙ୍କୁ କରୁଣା ଦୃଷ୍ଟିରେ ଚାହିଁଛି ମା। ହେ ମୋର ଅତି ଆପଣାର ବାପା ମା ଭାଇ ଭଉଣୀମାନେ, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ମା ବାଟମଙ୍ଗଳାଙ୍କର ଦର୍ଶନ କରୁଛନ୍ତି। ଇଏ ଅକିଞ୍ଚନ, ଇଏ ଅଧମ ମାଙ୍କ ଚରଣରେ ଏତିକି ଗୁହାରି କରୁଛି, ଆପଣମାନଙ୍କର ହେଉନଥିବା କାମ ହେଇଯାଉ, ଆପଣମାନଙ୍କର ସବୁ ରୋଗ କଷ୍ଟ ଦୁଃଖ ଦୂର ହଉ, ଆନନ୍ଦରେ ଭଗବତୀ ଆପଣମାନଙ୍କୁ ରଖୁ। ମା ବାଟମଙ୍ଗଳାଙ୍କର ଚରଣରେ ଏତିକି କାମନା କରୁଛି। ତ ମା ବାଟମଙ୍ଗଳାଙ୍କର ଦର୍ଶନ କରୁଛନ୍ତି ଆପଣମାନେ, ପ୍ରଣାମ କରିଦିଅନ୍ତୁ। ଭଗବତୀ କରୁଣାମୟୀ କୃପା କର, କୃପା କର। ଆପଣ ଯଦି କୃପା ନ କରିବେ ଆଉ କିଏ କୃପା କରିବ? ମା ପରା ତୁମେ ଜଗତର ମା, ମଙ୍ଗଳା ମା, ମୋ ମଙ୍ଗଳା ମା, ବାଟମଙ୍ଗଳା ମା। ବିଦ୍ୟାପତିଙ୍କୁ ବାଟ ଦେଖେଇଥିଲେ, ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କୁ ବାଟ ଦେଖେଇଥିଲେ, ମାର୍ଗ ଦେଖେଇଥିଲେ ଆପଣ। ତେଣୁ ଭଗବତୀ ମା ବାଟମଙ୍ଗଳା ଭାରି ପ୍ରତ୍ୟକ୍ଷ। ଆଉ ଯେତେବେଳେ ଆପଣମାନେ ପୁରୀ ଆସନ୍ତି, ମା ବାଟମଙ୍ଗଳାଙ୍କର ହିଁ ଦର୍ଶନ କରିକିରି ଆସନ୍ତି। ଆସିଲା ବେଳକୁ ବାମ ପଟେ ପଡ଼ନ୍ତି। ତେଣୁ ମାଙ୍କର ଅତି ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରୁଛନ୍ତି ମା ଓମ୍କାର ସ୍ୱରୂପିଣୀ ନମୋ ଜଗଜନନୀ ମା ବୋଲି ଡାକିବାର ବେଳେ ଓ କରିବୁ ମାତ ହୋଇ କରିଉ ସତ ବାତ୍ସଲ୍ୟ ସ୍ନେହେ ଧରି କୋଳେ ଗୋ କୃପାମୟୀ ଓମ୍କାର ତତ୍ତ୍ୱ ଦେବୁ କହି ହକାରେ ସକାର ମିଳାଇ ଓଲଟ ବୃନ୍ଦାବନ କୁଞ୍ଜେ କରି ମିଳନ ତୋ ପଦ୍ମ ପାଦେ ଅଳି ଏହି ଗୋ କୃପାମୟୀ। ତ ମା ବାଟମଙ୍ଗଳା ଯାହାଙ୍କର ଦର୍ଶନ ଆପଣମାନେ ଟିଭି ପରଦାରେ କରୁଛନ୍ତି, ଭଗବତୀ ମା ବାଟମଙ୍ଗଳା ସର୍ବାଙ୍ଗ ମାଙ୍କର ଚନ୍ଦନ ବେଶ ସରିଯିବା ପରେ ଦୈନିକ ସର୍ବାଙ୍ଗ ଚନ୍ଦନ ବେଶ ମାନେ ଶ୍ରୀମୁଖ, ଆଉ ଦେବସ୍ନାନ ପୂର୍ଣ୍ଣମୀ ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନବଦିନ ଯାତ୍ରା ଗୁଡ଼ିକରେ ସ୍ୱତନ୍ତ୍ର ବେଶ ପୂଜାବିଧି ହୋଇଥାଏ ମାଙ୍କର ମନ୍ଦିରରେ। ଆଉ ମାଙ୍କର ମନ୍ଦିରରେ କୋବି ଅମୃତଭଣ୍ଡା ଭୋଗ ଲାଗେ ନାହିଁ। ଆଉ ଭୋର 4:15ରେ ଦ୍ୱାର ଫିଟିଥାଏ। 4:15ରୁ 9ଟା ଭିତରେ ଆମର ମଙ୍ଗଳ ଆଳତୀ, ସୂର୍ଯ୍ୟ ପୂଜା, ବଲ୍ଲଭ, ଖଇକରା କଦଳୀ, ଅନ୍ୟାନ୍ୟ ଫଳ ଭୋଗ, ଦୈନିକ ନୂଆ ଲୁଗା ମାଙ୍କ ପାଖରେ ଦୈନିକ ନୂଆ ଲୁଗା, ଦୈନିକ ଯେଉଁଟା ମା ଆଜି ପିନ୍ଧିଲେ ସେଇଟା ଆଉ କେଉଁ ଦିନ ପିନ୍ଧିବେନି। ଦୈନିକ ନୂଆ ଲୁଗା, କେତେ ଲୁଗା ଜଣେ ଆସିବ ମା ଆଉ ଲୁଗା ମା ପିନ୍ଧିବେ, ଯେତେ ଭକ୍ତ ଲୁଗା ଦେବେ ସବୁ ଲୁଗା ପିନ୍ଧିବେ। ସେ କୁଞ୍ଚ କରିକି ମାଙ୍କ ଦେହରେ ଯେମିତି ହେଲେ ଲାଗିବ, ମଙ୍ଗଳାଙ୍କ ଦେହରେ ଯେମିତି ହେଲେ ଲୁଗା ଲାଗିବ। ଆଉ ମଧ୍ୟାହ୍ନ ଧୂପ ଗୋଟେରେ ମାଙ୍କର ଏପରି ଅନୁଷ୍ଠିତ ହୋଇଥାଏ। ଅନ୍ନ, ଡାଲମା, ଶାଗ, ବେସର, ଖଟା ଏସବୁ ଧୂପରେ ଭୋଗ ଲାଗେ। ତାପରେ ମାନେ ଭଗବତୀଙ୍କର ପୂଜା ସମୟର କଥା ଆମେ କହୁଛୁ, ଆପଣମାନେ ଶ୍ରବଣ କରୁଛନ୍ତି ମା ବାଟମଙ୍ଗଳାଙ୍କର ସମ୍ପର୍କରେ। ଆଶ୍ୱିନ ମାସରେ ଷୋଳ ପୂଜାରେ ମାଙ୍କର ଏଣ୍ଡୁରି ପିଠା, କ୍ଷୀରି, ଆମର ଚୈତ୍ର ମଙ୍ଗଳବାର ଚାରିପାଳି ଯାକ ପୂଜା, ଏପରି ଭାବରେ ନବପତ୍ରିକା ପୂଜା, ଏସବୁ ସ୍ୱତନ୍ତ୍ର ବ୍ୟବସ୍ଥା ମାଙ୍କର ବାଟମଙ୍ଗଳାଙ୍କର ମନ୍ଦିରରେ କରାଯାଇଥାଏ। ଆଉ ବୈଶାଖ ପୂର୍ଣ୍ଣିମାରେ ଅଷ୍ଟପ୍ରହର ନାମଯଜ୍ଞ ହୋଇଥାଏ। ଆଉ କ୍ରମାଗତ ଭାବରେ ଚାରି ପୁରୁଷ ଧରି ମା ବାଟମଙ୍ଗଳାଙ୍କୁ ବର୍ତ୍ତମାନର ଯିଏ ହେଲେ ପୂଜକ ଭାସ୍କର ପଣ୍ଡା, ସଦାଶିବ ପଣ୍ଡା, ଗୋବିନ୍ଦ ପଣ୍ଡା, ଇଏ ଗୋବିନ୍ଦ ପଣ୍ଡାଙ୍କର ଭାଇ କାଳୁ ପଣ୍ଡା, ଏମାନଙ୍କର ବାପା ଯିଏ ହେଲେ ହେଉଛନ୍ତି ଆକଣ୍ଡଳ ପଣ୍ଡା, ଠାକୁରଙ୍କୁ ମାଙ୍କୁ ପୂଜା କରି ଆସୁଛନ୍ତି ଠାକୁରାଣୀଙ୍କୁ। ଆଉ ସଦାଶିବ ପଣ୍ଡାଙ୍କର ତିନି ପୁଅ ବର୍ତ୍ତମାନ ପାଳି କରିକିରି ଠାକୁରାଣୀଙ୍କର ପୂଜା କରି ଆସୁଛନ୍ତି। ଆଶ୍ୱିନ ମାସରେ ସହସ୍ର କୁମ୍ଭବରଣ ଦିନ ଶ୍ରୀମନ୍ଦିରରୁ ଖଣ୍ଡୁଆ ପାଟ, 16 ହାତ ଚନ୍ଦନ କାଠ, ମହାପ୍ରସାଦ ମାନେ ମରିଚି ଲଡ଼ୁ, ଏବଂ ଚୈତ୍ର ମାସରେ ଶାଢ଼ୀ, 16 ହାତ ଚନ୍ଦନ କାଠ, ଏସବୁ ଯିବାର ବିଧି ରହିଛି। ଦେଉଳରୁ ଯାଏ ମାଙ୍କ ପାଖକୁ, ବାଟମଙ୍ଗଳାଙ୍କ ପାଖକୁ। ଆଉ ଗୁଣ୍ଡିଚା ବେଳେ 16 ହାତ ପାଟ, ଚନ୍ଦନ କାଠ, ମାହାର୍ଦ ଶ୍ରୀମନ୍ଦିର କର୍ମଚାରୀ ଆଣିକିରି ଦେଇଥାନ୍ତି। ଏବଂ ଏ ପାଟ ଗୁଣ୍ଡିଚା ଠାରୁ ଏକାଦଶୀ ପର୍ଯ୍ୟନ୍ତ ଆମର ଠାକୁର ମାନେ ଦିଅଁ ଘରକୁ ଯିବା ପର୍ଯ୍ୟନ୍ତ ଦୈନନ୍ଦିନ ଲାଗି ହୁଅନ୍ତି। ଗଜପତି ମହାରାଜାଙ୍କର ମା ମଙ୍ଗଳାଙ୍କର ସମ୍ପର୍କ ମାନେ ବହୁ ଦିନ ଧରି ଚାଲି ଆସୁଛି। ପ୍ରତ୍ୟେକ ଦିନ ଗଜପତିଙ୍କର ରାଜନଗରରୁ ଫୁଲ ଠାକୁରାଣୀଙ୍କ ପାଇଁ ଯାଇଥାଏ। ରାଜାଙ୍କ ଘରୁ ପ୍ରତ୍ୟେକ ଦିନ ମାଙ୍କ ପାଇଁ ଫୁଲ ଯାଏ। ଦେଖୁଛନ୍ତି ତ, ଫୁଲରେ ସଜେଇ ଦେଉଛନ୍ତି ମାଙ୍କୁ। ଆହା, ହସୁଛି ଠାକୁରାଣୀ, ଦେଖୁନାହାନ୍ତି ହସୁଛି କେମିତି ମା। ମାନେ ଝୁମୁ ଝୁମୁ ବାଜେ ଝୁଣ୍ଟିଆ ଝିନ ବସନ ଅଙ୍ଗ, ଝର ଝର ମୋର ନୟନୁ ନୀର ପଡ଼େ ଶ୍ରୀ ଅଙ୍ଗ, ନୟନ ଖୋଲିଣ ଦେଖ ମା ଡାକେ ଅଧମ ସୁତ, ନଦୀ ସ୍ରୋତେ ଭାସି ଯାଉଛି ପାରି କରିବୁ ମାତ, ଟଳ ଟଳ ହୁଏ ଶରୀର ଟଙ୍କ ଧର ଗୋ ମାତ, ଟିକିଏ କରୁଣା ନ କଲେ ଭାସି ଯିବ ଅନାଥ। ଯଦି ତୁମେ କରୁଣା ନ କରିବ ମା ଲୋ, ତୁ ଯଦି କୃପା ନ କରିବୁ, କରୁଣା ନ କରିବୁ, ଇଏ ଅନାଥ ଭାସିଯିବ, ଇଏ ଅନାଥ ଭାସିଯିବ ଲୋ ମା, ଇଏ ଅନାଥ ଭାସିଯିବ। ବା ବାଟ ମଙ୍ଗଳା ଯୁଆଡ଼େ ଭଲମନ୍ଦ କାର୍ଯ୍ୟରେ ଇ କ୍ଷେତ୍ରବାସୀମାନେ, ପୁରୀର ଲୋକମାନେ କୁଆଡ଼େ ବାହାରକୁ ଯାଆନ୍ତି, ଗଲାବେଳକୁ ମା ବାଟମଙ୍ଗଳାଙ୍କର ମନ୍ଦିର ଯେଉଁଠି ପଡ଼େ, ବସ୍ରେ କିଏ ଯାଉଥାନ୍ତି, କିଏ କାରରେ ଯାଉଥାନ୍ତି, କିଏ ଦୁଇ ଚକ୍ରିକା ଯାନ ବାଇକ୍ରେ ଯାଉଥାନ୍ତି, ଗାଡ଼ି ଅଟକିବ ବା ଯଦି ଗାଡ଼ିରୁ ନ ଓହ୍ଲେଇ ପାରନ୍ତି, ବ୍ୟବସ୍ଥା ନଥାଏ, ସେଇ ଗାଡ଼ି ଭିତରେ ବସିକିରି ମଧ୍ୟ ମୁଣ୍ଡିଆ ମାରିକିରି ଯାଆନ୍ତି, ମାଆଙ୍କୁ ଜଣେଇକିରି ଯାଆନ୍ତି, ମା ଲୋ ତୋରି ବାଟରେ ଯାଉଛି, ଭଲରେ ନେବୁ, ଭଲରେ ଆଣିବୁ। ମାଆଙ୍କୁ ମୁଣ୍ଡିଆ ମାରିକିରି ଯାଇଥାନ୍ତି, ମାଆଙ୍କୁ ଜଣେଇକିରି ଯାଆନ୍ତି। ଫୁଲ ବେଶ ହେଉଛି ମା, ବେଶ ଗୋଟିଏ ପରେ ଗୋଟିଏ ଫୁଲ ମାଙ୍କ ଶ୍ରୀଅଙ୍ଗରେ ଲାଗୁଛି, ଭଗବତୀଙ୍କୁ ବେଶ କରିଦେଉଛନ୍ତି ସେବକ ପୂଜକ, ଗୋଟିଏ ପରେ ଗୋଟିଏ କେତେ ସୁନ୍ଦର ଭାବରେ ଦେଖନ୍ତୁ ମାଙ୍କୁ ଫୁଲ ଲାଗି ହେଉଛି, ଆଉ ମା ହସୁଛନ୍ତି। କରୁଣାମୟୀ ହସି ହସିକିରି ଭକ୍ତମାନଙ୍କୁ ଅଭୟ ପ୍ରଦାନ କରୁଛନ୍ତି। ଡମ୍ବରୁଧରଙ୍କ ଘରଣୀ ଡାକ ଶୁଣିଲୁ ନାହିଁ, ଡାକି ଡାକି କଣ୍ଠ ଶୁଖିଲା କୃପା କରିଲୁ ନାହିଁ। ଢଳ ଢଳ ଦିଶେ ନୟନ ନେତୁ ବହଇ ନୀର, ଢାଙ୍କୁଣୀ ପରାଏ ରହିଛୁ ଢାଙ୍କି ବିଶ୍ୱ ସଂସାର। ଅଣାୟାତ ମୁଁ ହୋଇଛି ପାପ କର ମୋଚନ, ଅର୍ଜିତ କର୍ମର ଆୟତେ ଦେଉଅଛୁ କଷଣ। ମାଙ୍କର ପୂଜା କିଏ କରିନି? ଶକ୍ତିଙ୍କର ବିନା ଉପାସନାରେ, ଭଗବତୀଙ୍କର ବିନା ପୂଜାରେ କେହି କିଛି ପାଇନାହାନ୍ତି। ଆଉ ଭଗବାନ ମଧ୍ୟ ଦେଖୁନାହାନ୍ତି ତାଙ୍କ ଅବତାରରେ, ରାମାବତାରରେ, କୃଷ୍ଣାବତାରରେ, ଯେତେ ଅବତାର ସବୁ ଅବତାରରେ ଶକ୍ତିଙ୍କର ପୂଜା। ତ୍ରେତୟା ଯୁଗରେ ତୋତେ ମା ଚିନ୍ତା କଲେ ଶ୍ରୀ ରାମ, ତର ତର ହୋଇ ଶୁଣିଲୁ ପୂର୍ଣ୍ଣ କରିଲୁ କାମ। ଥର ଥର ହୋଇ ଥରୁଛି ଥୟ ନ ହୁଏ ଚିତ୍ତ, ଥକା ହୋଇ ବସି ରହିଛି ଥଳ ଦିଅ କିଞ୍ଚିତ। ଦିନାର୍ତ୍ତନାଶିନୀ ମାତାଲୋ ଦୟା କରିଲୁ ନାହିଁ, ଦୁଃଖ ସାଗରରେ ଭସାଇ ଦେଉଛୁ ମହାମାଇ। ଧବଳଗିରି ଅଧିକାରୀ ଧର୍ମ କର୍ମରେ ହୀନ, ଧନ୍ଦାରେ ପଡ଼ି ଧନ୍ଦି ହୋଇ ଧରି ନପାରେ ନାମ। ଭଗବତୀ ମା ବାଟମଙ୍ଗଳା। ଆଉ ଅନେକ ଭକ୍ତମାନେ, ସାଧକମାନେ, ମାନେ ଯେଉଁମାନେ ବିଳମ୍ବିତ ରାତ୍ରିରେ ଫେରନ୍ତି, ଏବେକାର କଥା ମଧ୍ୟ ଆମେ କହୁଛୁ ମା ବାଟମଙ୍ଗଳାଙ୍କର ପ୍ରତ୍ୟକ୍ଷତା ସମ୍ପର୍କରେ। ମାନେ ଭଗବତୀ କେତେ ପ୍ରତ୍ୟକ୍ଷ ଦେଖନ୍ତୁ। ଜଣେ ପୁରୀର ନୈଷ୍ଠିକ ବ୍ରାହ୍ମଣ, ପୁରୀର ଜଣେ ନୈଷ୍ଠିକ ବ୍ରାହ୍ମଣ, ସେ ଲୋକଲୋଚନକୁ ଆସନ୍ତି ନାହିଁ। ଦେଖନ୍ତୁ, ଯିଏ ଭକ୍ତ ସିଏ ମାନେ ଆସିବନି କାହା ସମ୍ମୁଖକୁ, ସେ ଗୁପ୍ତରେ ରଖିବ। ସେ ଥରୁଟିଏ ବିଳମ୍ବିତ ରାତ୍ରିରେ ଫେରୁଛନ୍ତି, ସେ ଦର୍ଶନ କରିଛନ୍ତି ମାଙ୍କର। ଭୋରୁ ଭୋରୁ ପାହାନ୍ତିଆରୁ ଫେରୁଛନ୍ତି ପୁରା, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ ମା, ହରି ହରି ବୋଲ। ନିଶି ଅର୍ଧେ କରୁ ବିହାର ନିରକ୍ଷ ରକ୍ଷାକାରୀ, ନିରକ୍ଷ ଜନଙ୍କୁ ଉଦ୍ଧାର ନୀଳାଚଳ ବାସିନୀ। ପରମ ବ୍ରହ୍ମ ସ୍ୱରୂପିଣୀ ପରମ ଆଦି ଶକ୍ତି, ପଦାରବିନ୍ଦକୁ ସର୍ବଦା ରହୁ ମୋହର ମତି। ବେଶ ସରିଲା ଯେମିତି ପୂଜକ ମହାଭାଗ, ପୂଜକ ମହାଶୟ କ'ଣ କଲେ ନା ଗୋଟିଏ ଦୀପରେ ମାଙ୍କୁ ବନ୍ଦାପନା କରିଦେଉଛନ୍ତି, ଟିକେ ଆଳତି କରିଦେଉଛନ୍ତି। ହରି ହରି ବୋଲ ମା, ମା ସର୍ବଶକ୍ତି ସ୍ୱରୂପା ଅଟୁଗୋ ଜନନୀ, କେତେ ଜଣାଇବି ମୁହିଁ, ତୁମ୍ଭ ଶକ୍ତି ବଳେ ଗଙ୍ଗାଧର ଶିରେ ଗଙ୍ଗାକୁ ବହିଥାନ୍ତି। ଶକ୍ତି ପରା, ବିନା ଶକ୍ତିରେ କିଛି ନାହିଁ, ବିନା ଶକ୍ତିଙ୍କର ବିନା ଉପାସନାରେ କିଛି ନାହିଁ। ତ ମା ବାଟମଙ୍ଗଳାଙ୍କ ସମ୍ପର୍କରେ ଆପଣମାନେ ଶ୍ରବଣ କରୁଥିଲେ। ହେ ମୋର ବାପା ମା ଭାଇ ଭଉଣୀମାନେ, ଭଗବତୀଙ୍କର ଦର୍ଶନ ମଧ୍ୟ ଅନେକ ଭକ୍ତମାନେ କରିଛନ୍ତି ପ୍ରତ୍ୟକ୍ଷରେ। ମା ଭୋରୁ ଭୋରୁ ବୁଲୁଥାଏ, ନିଶି ଅର୍ଦ୍ଧରେ ବୁଲୁଥାଏ ସେଇ ବାଟରେ, ବାଟମଙ୍ଗଳାଙ୍କର ସେଇ ଯେଉଁ ମାର୍ଗ, ଅନେକ ଭକ୍ତମାନେ ଦର୍ଶନ କରିଛନ୍ତି ଭଗବତୀଙ୍କୁ। ସେ ଦୃଷ୍ଟି ଅବଶ୍ୟ ଏବେ ଆମର ନାହିଁ, କିନ୍ତୁ ଯାହାର ସେ ଦୃଷ୍ଟି ଅଛି, ସୂକ୍ଷ୍ମ ଦୃଷ୍ଟି, ଭଗବତୀଙ୍କୁ ସେ ଦର୍ଶନ କରିଛନ୍ତି। ଆପଣମାନେ ମା ବାଟମଙ୍ଗଳାଙ୍କର।